ଆମେନ୍। Hallelujah, hallelujah. ଆଉ ଆଗରୁ ଶୁଣିଥିବା ଲୋକକୁ ପବିତ୍ର ଆତ୍ମା କଥା କହିଲେ ନୂଆ ଲାଗିବ, କାହିଁକି ମଣିଷ ଶୁଣିକରି ମିଶା ପାଶରି ଯାଉଛନ୍ତି। ଆମେନ୍। ଆଉ ପ୍ରତି ପ୍ରଭାତରେ ତୁମ ବାକ୍ୟ ମୋ ପାଇଁ। Amen. Hallelujah, hallelujah. Okay, so ମୋ ସହିତ ଲୂକ ତାର 15 ପର୍ବ 1, 2 ଆଉ 3 ପଦ ଟିକେ ପଢନ୍ତୁ।
ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ ତାହାଙ୍କ ବାକ୍ୟ ଶ୍ରବଣ କରିବା ନିମନ୍ତେ ତାହାଙ୍କ ନିକଟକୁ ଆସୁଥିଲେ। ସେଥିରେ ଫାରୂଶୀମାନେ ଓ ଶାସ୍ତ୍ରୀମାନେ ବଚସା କରୁ କରୁ କହିଲେ, ଏ ଲୋକଟା ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ।
ହାଲେଲୁୟା। ଶୁଣୁଛନ୍ତି? ହଁ, ମତେ ଗୋଟେ ଓଡ଼ିଆ ବାଇବେଲ ବି ଦେଇଦିଅନ୍ତୁ, ନହେଲେ ଟିକେ ଡିଷ୍ଟର୍ବ ହବ ମଝିରେ ମଝିରେ ଏମିତି ଲାଗୁଛି। ଓକେ, ଆଉ ଥରେ ପଢିଦିଅ ତ ବାବୁ।
ଆଉ କରଗ୍ରାହୀ ଓ ପାପୀ ଲୋକ ସମସ୍ତେ
ଓକେ, କରଗ୍ରାହୀ ଆଉ ପାପୀ ଲୋକ ସମସ୍ତେ
ତାହାଙ୍କ ବାକ୍ୟ ଶ୍ରବଣ
ବାକ୍ୟ ଶ୍ରବଣ କରିବା ନିମନ୍ତେ ଏବଂ
ତାହାଙ୍କ ନିକଟକୁ ଆସୁଥିଲେ।
ତାହାଙ୍କ ନିକଟକୁ ଆସୁଥିଲେ। ଜୋରସେ ତାଳି ବଜାଇବା। ପାପୀମାନେ ଆଉ କରଗ୍ରାହୀ ମାନେ କାହା ପାଖକୁ ଆସୁଥିଲେ? ସମସ୍ତେ ଉତ୍ତର ଦେବା। କାହା ପାଖକୁ ଆସୁଥିଲେ? ଯୀଶୁଙ୍କ ପାଖକୁ ଆସୁଥିଲେ। ଆଉ ସେମାନେ କଣଟା ଶୁଣିବା ପାଇଁ ଆସୁଥିଲେ? ବାକ୍ୟ ଶୁଣିବା ପାଇଁ ଆସୁଥିଲେ। ହାଲେଲୁୟା। ସେଠି ଆମେରିକାରୁ ପଇସା ଆଣିକରି ବଣ୍ଟା ହଉନଥିଲା। ସେମାନେ କଣଟା ଶୁଣିବା ପାଇଁ ଆସୁଥିଲେ? ବାକ୍ୟ ଶୁଣିବା ପାଇଁ ଆସୁଥିଲେ। ହାଲେଲୁୟା। ଆଉ କାହିଁକି ବାକ୍ୟ ଶୁଣିବା ପାଇଁ ଆସୁଥିଲେ? ଥରେ 70 ଶିଷ୍ୟମାନଙ୍କ ଭିତରୁ 58 ଶିଷ୍ୟ ଯେତେବେଳେ ଯୀଶୁଙ୍କୁ ଛାଡିକି ପଳେଇଲେ, ଗୋଟେ ବାକ୍ୟ ସେମାନେ ବୁଝିପାରିଲେ। ମୁଁ ଜୀବନ୍ତ ରୋଟି, ଯେ ମତେ ଖାଇବ ସେ ମରିବ ନାହିଁ ବୋଲା। ସେମାନେ ଭାବିଲେ ଆମର ମାଂସ ଖାଇବା ପାଇଁ କହୁଛି, ଆ ପାଖରେ ଆମେ କେମିତି ରହିବା ବୋଲି ସେମାନେ ପଳେଇଲେ। ଯେତେବେଳେ ସେମାନେ ପଳେଇଲେ ତ ଯୀଶୁ ପଚାରିଲେ ଯେ ବାକି 12 ଜଣଙ୍କୁ, କଣ ତୁମେ ବି ଯିବା ପାଇଁ ଚାହୁଁଛ କି? ତ ପିତର କହିଲେ, ତୁମଠାରେ ଯୋଉ ଜୀବନର ବାକ୍ୟ ଅଛି, ଆମେ ତୁମ ଛାଡି କୁଆଡେ ଯିବୁ? Come on, hallelujah, hallelujah. ଯୀଶୁଙ୍କ ପାଖକୁ ଏ ପାପୀ ମାନେ, କରଗ୍ରାହୀ ମାନେ, ଏମାନେ କଣଟା ଶୁଣିବା ପାଇଁ ଆସୁଥିଲେ? ଉତ୍ତର ଦଉଥିବେ, ତେବେ ମୁଁ ଏଠି କହି କହି ଯିବି, ନହେଲେ ଭାବିଲେ ବୁଝୁନାହାନ୍ତି। ହାଲେଲୁୟା। କଣଟା ପାଇବା ପାଇଁ ଆସୁଥିଲେ? ବାକ୍ୟ ପାଇବା ପାଇଁ ଆସୁଥିଲେ। ଗୋଟେ କଥା ମନ ଦେଇ ଶୁଣନ୍ତୁ, କରଗ୍ରାହୀ ଆଉ ପାପୀ ମାନେ ଯୀଶୁଙ୍କ ପାଖରେ ଯେତେବେଳେ ଆସୁଥିଲେ, ସେମାନେ ଆଉ କୋଉ ଜିନିଷ ପାଇବା ପାଇଁ ଆସୁନଥିଲେ, ସେମାନେ ବାକ୍ୟ ଶୁଣିବା ପାଇଁ ଆସୁଥିଲେ। କାରଣ ସେମାନେ ସମାଜରେ ନିଷ୍ପେଷିତ, ସମାଜରେ ଦଳିତ, ସମାଜରେ ଉପେକ୍ଷିତ, ଆଉ ସମାଜରେ ସେମାନେ ଗୋଟିଏ ନୀଚ ସ୍ତରର ଲୋକମାନେ ବୋଲି ମନେ କରାଯାଉଥିଲେ। ଧ୍ୟାନରେ ଶୁଣନ୍ତୁ, ଆଜି ବି କୋରାପୁଟରେ ଏଭଳି ଅନେକ ଜାତିର ଭାଇ ଏବଂ ଭଉଣୀମାନେ ଅଛନ୍ତି ସମାଜରେ, ଯେଉଁମାନଙ୍କୁ ଉଚ୍ଚ ବର୍ଗର ଲୋକମାନେ ନିଷ୍ପେଷିତ, ଉପେକ୍ଷିତ ଆଉ ତଳୁଆ ବୋଲି ସେମାନଙ୍କୁ ମନେ କରିକି ବସିଛନ୍ତି। ଖ୍ରୀଷ୍ଟଙ୍କ ସମୟରେ ବି ଇତିହାସରେ ସମାଜରେ ଅନେକ ପ୍ରକାର ଭେଦଭାବ ଥିଲା। ମୁଁ ବିଗତ ଦିନମାନଙ୍କର ବିଷୟ କହୁଥିଲି। ଏଇ ଅଧ୍ୟାୟରେ ଏଠାରେ ତିନିଟା ଉଦାହରଣ ମିଳିବ। ଗୋଟେ ଉଦାହରଣ, 100ଟା ମେଣ୍ଢାରୁ ଗୋଟେ ମେଣ୍ଢା ହଜି ଯାଇଥିବାରୁ ମାଲିକ ଖୋଜିବାକୁ ଯାଇଥିଲା। ହାଲେଲୁୟା। 10ଟା ମୁଦ୍ରାରୁ ଗୋଟେ ମୁଦ୍ରା ହଜିଯିବାରୁ ସେ ଭଉଣୀ ଝାଡୁ କରିକି ସେ ମୁଦ୍ରା ନ ପାଇବା ଯାଏଁ କଣ କରୁଥିଲା? ଖୋଜୁଥିଲା। ଆଉ ମିଳିଗଲା ପରେ କହିଲା, ଆସ, ମୋର ପଇସା ମିଳିଗଲା, ଆମେ କଣ କରିବା? ଆନନ୍ଦ କରିବା। ହାଲେଲୁୟା। ଆଉ ତୃତୀୟ ଉଦାହରଣ କହିଲେ ପ୍ରଭୁ କି ଜଣଙ୍କର ଦୁଇ ପୁଅ ଥିଲେ, ଆଉ ଗୋଟେ ପୁଅ ବାପାଙ୍କର ସମ୍ପତ୍ତିର ଭାଗ ମାଗି ସେ ଦୂର ଦେଶକୁ ଚାଲିଗଲା। ହାଲେଲୁୟା। ଶୁଣୁଛନ୍ତି? ହେଲେ ଭାଗ ହେଇଗଲେ କଣ ହେଇଗଲା? ଆଗରୁ ଯୋଉ ଜିନିଷ ଗୋଟା ଥିଲା, ଏବେ ସେଟା କି ହେଇଗଲା? ଦୁଇ ଭାଗ। ଶୈତାନ ଗୋଟେ କାମ ଭାଗ କରିବା। Hallelujah, hallelujah. ଜାତି ପ୍ରଥା ଯୋଉମାନେ ଆମର ଦେଶରେ ବି ଆଣିଲେ ନାହିଁ କି, ସେମାନେ ବି ଶୈତାନର ବାପା ମାନେ ଥିଲେ। କାହିଁକି? ସମାଜକୁ ଦୁର୍ବଳ କରିବା ପାଇଁ ସେମାନେ ଭାଗ ବଣ୍ଟା କଲେ। କିନ୍ତୁ ଖ୍ରୀଷ୍ଟ ପରମେଶ୍ୱର ଯେତେବେଳେ ଏଦନ ବଗିଚାରେ ମଣିଷକୁ ସୃଷ୍ଟି କରିଥିଲେ, ସେତେବେଳେ ସେ ଭାଗ କରିନଥିଲେ। ସେତେବେଳେ ନର ଏବଂ ନାରୀ ଏଇ ଦି ଜଣ ସଂସାରରୁ ଜାତି ଥିଲେ। ହାଲେଲୁୟା, ହାଲେଲୁୟା। କେତେ ଜଣ ବୁଝୁଛନ୍ତି ବୋଲେ ତାଳି ବଜାଅ, ବୁଝିପାରୁନ ବୋଲେ ଆମେ ନେଲେ କୁହନ୍ତୁ ବୁଝିବା। Hallelujah, hallelujah. Casteism was a curse for the power of the nation. ଦେଶର ଶକ୍ତିକୁ ଦୁର୍ବଳ କରିଦେବା ପାଇଁ ଜାତି ପ୍ରଥା ଏ ଦେଶରେ ଯେଉଁମାନେ ବି ସୃଷ୍ଟି କଲେ, ଏଇଟା ଗୋଟେ ଅଭିଶାପ। କିନ୍ତୁ ଖ୍ରୀଷ୍ଟ ଆସିଲେ ଆଉ ସେ ଏଇ ଅଭିଶାପକୁ ସମାପ୍ତ କରିବା ଆରମ୍ଭ କଲେ। Hallelujah. So in Jesus there is freedom from caste. ଖ୍ରୀଷ୍ଟଙ୍କ ଠାରେ ଏଇ ଭେଦଭାବର ପ୍ରଥାରୁ ମୁକ୍ତି। ଯୀଶୁ କେବଳ ପାପରୁ ମୁକ୍ତି ଦେବା ପାଇଁ ଆସିନଥିଲେ, ଯୀଶୁ ମଣିଷକୁ ତଳରୁ ଉପରକୁ ଉଠାଇବା ପାଇଁ ଆଇଲେ। ବନ୍ଧନରେ ଥିବା ଲୋକମାନଙ୍କୁ କଣ କଲେ? ମୁକ୍ତ କଲେ। ନିଷ୍ପେଷିତ ଦଳିତ ଲୋକମାନଙ୍କୁ ସେମାନଙ୍କର ମର୍ଯ୍ୟାଦା ଫେରାଇକି ଦେଲେ। ପାପୀମାନଙ୍କୁ ଆଉ କରଗ୍ରାହୀମାନଙ୍କୁ ସମାଜର ବଡ ଲୋକମାନେ, ଫାରୁସୀମାନେ ଆଉ ସାଦୁକୀମାନେ କଣ କରୁଥିଲେ? ସାଇଡରେ ରଖୁଥିଲେ। କାହିଁକି ଯୀଶୁ ତିନିଟା ଉଦାହରଣ କହିଲେ? ତାର ପଛର ମେନ୍ ରିଜନ ହଉଛି ଏଇ ଦଳିତ ଲୋକମାନେ ଦଳିତ ହେଇ ରହିଯାଉଛନ୍ତି। ତାଙ୍କୁ କିଏ ବର୍ଷ ବର୍ଷ ଧରି ପ୍ରେମ ନ କରିବା, ପ୍ରେମ କରିବା ପାଇଁ ଜଣେ ସ୍ୱର୍ଗରେ ଓହ୍ଲାଇ ଆଇଲେ। ଆଉ ସେ ବି ପ୍ରେମ କରିବା ପାଇଁ ଯେତେବେଳେ ଆରମ୍ଭ କଲା ବେଳକୁ ଏ ବଡ଼ବଡ଼ିଆ ମନର ମୁଣ୍ଡ କାମ କରୁନାହିଁ। ଆଉ ସେମାନେ ଆସିକରି ତାଙ୍କୁ ଦୋଷ ଲଗାଉଛନ୍ତି, ତମେ କେମିତି କିଛି ବୁଝିପାରୁନ, ସେମାନଙ୍କ ଉପରେ ଆମେ ବିଲକୁଲ ପସନ୍ଦ କରିବୁ ନା, ଏମାନେ ପାପୀ ଗୁଡାକ, ଏମାନେ ଲୁଟୁଆ ଲୋକମାନେ, କରଗ୍ରାହୀ, ମିଛ କହିକରି ବଣ୍ଡ କହିକରି ଏବାଡୁ ସେବାଡୁ ଧରି ପଳାଇବା ଜାଲେର ଲୋକମାନେ, ଏମାନଙ୍କ ସହିତ ତମେ ବସିକରି କେମିତି କରି କଥାବାର୍ତ୍ତା ହଉଛ, ଆରେ ଏମାନଙ୍କୁ ଖାଇବା ପିଇବା ସବୁଠି ମଜୁରୀ କରୁଛ। ଆମକୁ ତ ପ୍ରେମ କଲେ ନାହିଁ, କଲେ ନାହିଁ, ଆମକୁ ପ୍ରେମ କରିବା ପାଇଁ କେ ଗୋଟେ ଆଇଲା ଯେ ତାକୁ ମିଶା ଛାଡ଼ିଲେ। କେତେ ଜଣ ବୁଝୁଛି? हालेलुया। हमको तो प्रेम नहीं किए, नहीं किए, ऊपर से जो प्रेम करने के लिए आया दुनिया में, उसको भी ये समाज छोड़ा नहीं। कितने लोग सुन रहे? हालेलुया। Very serious. ଆଜି ଯଦି ଯେ କେହି ଶୁଣୁଛନ୍ତି ଅନଲାଇନ, ମୁଁ ପ୍ରଭୁଙ୍କ ନାମରେ କହିବା ପାଇଁ ଚାହୁଁଛି, ଆପଣ ଲାଷ୍ଟ ଯାଇ ନିହାତି ଶୁଣନ୍ତୁ and you will be free from all bondage. ସବୁ ବନ୍ଧନ ହେଉଛି। Hallelujah. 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 Gospel is not a gospel if it is not addressing to your issues and problems. ସୁସମାଚାର ସୁସମାଚାର ନୁହେଁ ଯଦି ତାହା ଆମ ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ ହେଉନାହିଁ। ସୁସମାଚାର ସୁସମାଚାର ନୁହେଁ ଯଦି ସେ ଆମ ଜୀବନର ସବୁ ସମସ୍ୟା ମାନଙ୍କୁ ସମାଧାନ ପାଇଁ କଥା ହଉନାହିଁ। କାହିଁକି ଲୋକମାନେ ବାକ୍ୟ ଶୁଣିବା ପାଇଁ ଆସୁଥିଲେ? କାରଣ ଯୀଶୁଙ୍କ ମୁଖରୁ ନିର୍ଗତ ବାକ୍ୟ ଏଇ ପାପୀମାନଙ୍କ ପାଇଁ, ଏଇ କରଗ୍ରାହୀ ଲୋକମାନଙ୍କ ପାଇଁ, ଏଇ ସମାଜରେ ସମସ୍ତ ଦୃଷ୍ଟିରେ ତୁଚ୍ଛୀକୃତ ଦଳିତ, ଗରିବ, ଦୀନ ଦୁଃଖୀ ଲୋକମାନଙ୍କ ପାଇଁ ତାଙ୍କ ମୁଖ ନିର୍ଗତ ବାକ୍ୟ ସମାଧାନ ଆଣି ଦଉଥିଲା, ଶାନ୍ତି ଆଣି ଦଉଥିଲା, ଆଉ ସେମାନଙ୍କ ଭିତରେ ଆତ୍ମ ସ୍ୱାଭିମାନକୁ ଜାଗୃତ କରୁଥିଲା। ଦୁନିଆରେ ଯଦି କୌଣସି ବାଣୀ ଅଛି, ଯୋଉ ବାଣୀ ମଣିଷକୁ ନିଜ ଦୃଷ୍ଟିରେ ହୀନ କରିବ ନାହିଁ, କିନ୍ତୁ ନିଜ ଦୃଷ୍ଟିରେ ତାକୁ ଉପରକୁ ଉଠାଇବ, ତେବେ ସେ ଗୋଟାଏ ବାଣୀ ହଉଛି ଖ୍ରୀଷ୍ଟଙ୍କର ବାଣୀ। ହାଲେଲୁୟା। ବାକି ସବୁ କଥା କାହାଣୀ ବାଣୀ ଆଇଲା, ଛୋଟକୁ ଆହୁରି ଛୋଟ କରିଦେଲା। ଖ୍ରୀଷ୍ଟ ଆସିଥିଲେ ଛୋଟକୁ ତାର ସ୍ୱାଭିମାନ ଫେରାଇ ଦେବା ପାଇଁ। ହାଲେଲୁୟା। ତା ଭିତରେ ଲୁଚି ରହିଥିବା ଶକ୍ତିକୁ ଉଜାଗର କରିବା ପାଇଁ ଖ୍ରୀଷ୍ଟ ଆସିଥିଲେ। ତେଣୁ ସେ ପାପୀମାନଙ୍କ ସହିତ ବସି ସମୟ ବିତାଉଛନ୍ତି। ପ୍ରିୟ ମଣ୍ଡଳୀ, ଯଦି କୌଣସି ପ୍ରକାର କେବେ ଶୈତାନ କହୁଛି ତମେ ବହୁତ ଛୋଟ, ତମେ ଗରିବ ଘର, ତମେ ତ ଭଉଣୀ ମାନେ, ତମେ ତ ଭାଇ ମାନେ, ତମେ ତ କମ ପାଠ ପଢିଛ, ମୁଁ ଆଜି କହିବା ପାଇଁ ଚାହୁଁଛି, ଆଉ କିଏ ତମ ସହିତ ମିଶିଲେ ମିଶୁ କି ନ ମିଶୁ ମୁଇଁ କହିପାରିବି ସାର୍ ନାହିଁ, କିନ୍ତୁ ଜଣେ ତମ ସହିତ ମିଶିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ତାହାଙ୍କ ନାଁ ଖ୍ରୀଷ୍ଟ। He loves you. Hallelujah. कोई और आपसे समय देना चाहे या ना चाहे, लेकिन एक बंदा जो स्वर्ग छोड़ के धरती पे आया, नाम यीशु है, वो आपके लिए समय देना चाहता है। हालेलुया। ଫାରୁସୀ ମାନେ ସେ ସମୟରେ ସମାଜରେ ଉଚ୍ଚ ଲୋକମାନେ ଥିଲେ। ସାଦୁକୀ ଲୋକମାନେ ଆହୁରି ନିଜକୁ ଜ୍ଞାନୀ ମନେ କରୁଥିଲେ। ଏ ଲୋକମାନେ ବିଚାର ମାନଙ୍କୁ, ଏଇ ସବୁ ଦରିଦ୍ର ଲୋକମାନଙ୍କୁ, ଏଇ ସବୁ କରଗ୍ରାହୀ ଲୋକମାନଙ୍କୁ ଏମାନେ ପସନ୍ଦ କରୁନଥିଲେ। ଗୋଟେ ଜିନିଷ କହିବି, କେତେ ଜଣ ଶୁଣୁଛନ୍ତି? ଶୁଣୁଛନ୍ତି? Praise the Lord. Hallelujah. ଯଦି ଆଜି ମନ ଦେଇ ଶୁଣିବେ, ସମସ୍ତେ ଆଶୀର୍ବାଦ ପାଇବେ। I challenge in the name of Jesus Christ. Hallelujah. Hallelujah. ଆଜିର ବାକ୍ୟ ପ୍ରୋଫେଟିକ ହେବ। ଯେ ଶୁଣିବେ, ଏଇଟା ଭବିଷ୍ୟବାଣୀ ରୂପରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ। Hallelujah. Because the presence of Jesus, ଖ୍ରୀଷ୍ଟଙ୍କର ଉପସ୍ଥିତି ଅଛି ଏଠାରେ। ହାଲେଲୁୟା। ତାଙ୍କୁ ବଡ ପ୍ଲାଟଫର୍ମ ଦରକାର ନାହିଁ, ତାଙ୍କୁ ବଡ ସହର ଦରକାର ନାହିଁ, ତାଙ୍କୁ ବଡ ବେଦୀ ଦରକାର ନାହିଁ। ତାଙ୍କୁ ଗୋଟିଏ ଛୋଟିଆ ହୃଦୟ ଦରକାର, ଯୋଉ ହୃଦୟ ତାଙ୍କଠୁ ଶୁଣିବା ପାଇଁ ଇଚ୍ଛା କରିବ। ହାଲେଲୁୟା। ହାଲେଲୁୟା। ଏ ବାଘରାର ଏଇ ଛୋଟିଆ ବସ୍ତି ଭିତରେ ବି ଖ୍ରୀଷ୍ଟ କଥା ପାଇଁ ରାଜି ଅଛନ୍ତି। ସେ କାର କଥା ଶୁଣିବା ଲୋକ ନାହିଁ। ଗଭର୍ଣ୍ଣର ବିଷୟ ସେଠି ଯା ନାହିଁ ରେ ବୋଲି କହିଲେ, ତୁଇ ତୋର ଘରେ ଥା, ମୁଇଁ ଯାଇକରି ଆଇବି। ମୋ ପିଲା ତୋତେ ଶୁଣିବା ପାଇଁ ଜଗେଇଛନ୍ତି। Hallelujah. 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 ମୁଁ ଥରେ କହିଥିଲି, କାଟପାଡ଼ି ଜଙ୍କସନ ପାଖରେ ଭେଲ୍ଲୁର ବୋଲି ଗୋଟେ ସହର ଅଛି, ଯୋଉଠି ଖ୍ରୀଷ୍ଟିଆନ ମେଡିକାଲ କଲେଜ, ଆମର ଖ୍ରୀଷ୍ଟିଆନ ମାନଙ୍କର ସବୁଠାରୁ ବଡ ହସ୍ପିଟାଲ, ବିଶ୍ୱବିଦ୍ୟାଳୟ ଅଛି। ସେଠି ଜଣେ ବିଶ୍ୱ ପ୍ରସିଦ୍ଧ ଭାରତର ଜଣେ ପ୍ରଚାରକ ବେଙ୍ଗଲୋରରୁ ପ୍ରଚାର କରିବା ପାଇଁ ଯାଇଥିଲେ। ତାଙ୍କ ନାଁ ହଉଛି ଥିଓଡର ୱିଲିୟମ୍ସ। IEM ସଂସ୍ଥାର ସଂସ୍ଥାପକ ଥିଲେ, ଏବେ ଆଉ ସେ ନାହାନ୍ତି, ପ୍ରଭୁଙ୍କ କୋଳକୁ ଚାଲିଗଲେ। ଯେତେବେଳେ ସେ ପ୍ରଚାର କରିବା ପାଇଁ ଯାଇଥିଲାରୁ ଜଣେ ଡକ୍ଟର ପାଠ ପଢୁଥିବା ଝିଅଟାଏ ଦିନ ବେଳର ମିଟିଂରେ ଆସିକରି, "ସାର୍, ମୋର ଗୋଟେ ପ୍ରଶ୍ନ ଥିଲା, ଟିକେ ଟାଇମ ଦେବେ କି?" ତେବେ ସେ କହିଲେ, "ଝିଅ, ଏବେ ଟିକେ ବିଜି ଅଛି, ସନ୍ଧ୍ୟା ମିଟିଂ ପରେ ମୁଁ ତୁମକୁ ସମୟ ଦେବି।" ଡକ୍ଟର ପାଠ ପଢିବା ଝିଅ ପଚାରୁଛି ପ୍ରଚାରକଙ୍କୁ। ହାଲେଲୁୟା। ସନ୍ଧ୍ୟା ମିଟିଂ ବେଳେ ବି ପ୍ରଚାରକ ପ୍ରଚାର କଲା ପରେ ଲେଟ୍ ହେଇଗଲା, ତାଙ୍କର ଟ୍ରେନ ଅଳ୍ପ ଦୂରରେ ଯିବାର ଅଛି। ସାଙ୍ଗେ ସାଙ୍ଗେ ତାଙ୍କର କାର ଷ୍ଟେଜ ପାଖକୁ ପଳେଇ ଆଇଲା। ପ୍ରଚାର ସରେଇକରି ତର ତର ହେଇକରି ଯେତେବେଳେ ପ୍ରଚାରକ ଆଜ୍ଞା କାର ଭିତରେ ଯାଉଥିଲେ, ସେତିକି ବେଳେ ଝିଅ ଦେଖିଲେ, ଏବେ ମିଶା ଆଜ୍ଞା ଟାଇମ ଦେବେ ନାହିଁ। ସାଙ୍ଗେ ସାଙ୍ଗେ ଛୋଟିଆ କାଗଜ ଗୋଟେ ଲେଖିକରି ନେଇକରି ସେ ପ୍ରଚାରକଙ୍କର ହାତରେ ସେ ଝିଅ କଣ କରିଦେଲେ? ଧରେଇ ଦେଲେ। ପ୍ରଚାରକ ଦେଖିଲା, ଆରେ ଏଟା ତ ସେ ଝିଅ ଏକା ଦିନ ବେଳେ ଟାଇମ ମାଗିଥିଲା। ତାର କାଗଜ ମାଗି କରି କାରରେ ବସିକରି ଷ୍ଟେସନ ଯିବି ବଲବା ମଝି ବାଟେ କାଗଜ କାଢି ପଡିଲା ବେଳକୁ, ମୋର ଭଳିଆ ଲୋକ ପାଇଁ ବୋଧେ ଆପଣଙ୍କ ପାଖରେ ସମୟ ନାହିଁ, ବାକି ଯୀଶୁଙ୍କ ପାଖରେ ସମୟ ପାକ୍କା ଥିବ। Hallelujah. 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 Maybe you do not have time for people like me, but Jesus has.
Yes.
ମୋର ଭଳିଆ ଲୋକ ପାଇଁ ବୋଧେ ତମର ପାଖେ ସମୟ ନାହିଁ ବାବୁ, ତମେ ବଡ ଲୋକ, ବାକି ସଂସାରର ସବୁଠୁ ବଡ ଭଗବାନ ଯୀଶୁ ମୋର ପାଖେ ସମୟ ଦେବା ପାଇଁ ଆସିଥିଲେ। Hallelujah. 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 ଆଜ୍ଞା ଶୁଣୁଛନ୍ତି ତ? ଆରିକେ ଟାଇମ ଦେଲେ ଦେଉ, ନହେଲେ ନାହିଁ, ବାକି ମୋର ମହାପ୍ରଭୁ ତମକୁ ଟାଇମ ଦେବେ। Come on, hallelujah. ଆମକୁ କେ ଦେଖବା ଲୋକ ନାହିଁ ଆଜ୍ଞା, ବୋଲେ ଦେଖବା ଲୋକ ନାହିଁ, ସ୍ୱର୍ଗ ଛାଡି କରି ଦୁନିଆରେ ଆଇଲେ। ଆମର ଯୀଶୁ ଆମର ପାଇଁ ଆଇଲେ ବାବୁ। ହାଲେଲୁୟା। ଏ ବାଗରା ଗାଁ ପାଇଁ ଆଇଲେ। ଆମେନ୍। ହାଲେଲୁୟା। ଦେଖବା ଲୋକ ଅଙ୍କାର ହେଇଯାଉଛନ୍ତି। ଦେଖବା ଲୋକ କିଏ ହଉଛନ୍ତି? ଏ ଫାରୁସୀ ସାଦୁକୀ ମାନେ ଅଙ୍କାର ହେଇଯାଉଛନ୍ତି। ହେଲେ ସେ ଯୁଗରେ ଫାରୁସୀ ସାଦୁକୀ ଅଙ୍କାର ହେଲେ, ଏ ଯୁଗରେ କେ କେ ହଉଛନ୍ତି ହେଲେ ସେଟା ତମେ ଏକା ହିସାବ। ହାଲେଲୁୟା। ମୋ ଗାଁ ବାଟ ମୁଁ କହିଦେଇଥାନ୍ତି, ତମର ଗାଁ ବାଟ ତମେ ଏକା ଦେଖ, ବାକି ଅଙ୍କାର ନିଶ୍ଚୟ ହେବେ। ଆଜିକାଲି ଫୁଲା ହେଉଛନ୍ତି। ଆଗେ ଖାଇବାକେ ନଥିଲା ବେଳେ ବି ଦେଖ ତ ପିନ୍ଧି କରି ଭଲ ଭଲଟା ପିନ୍ଧି କରି କଣ ଷ୍ଟାଇଲ ମାରି କରି ଖ୍ରୀଷ୍ଟିଆନ ମାନେ ବୁଲୁଛନ୍ତି। ଆମର ଜୀବନରେ ଯୀଶୁ ଆଇଲେ ଭାଇ, ଆମର ଷ୍ଟାଇଲ ବଦଳିଗଲା। Hallelujah. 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 ଆଗେ ଗୁଡାକୁ ଘଷୁଥିଲି, ଏବେ ଘଷୁ ନାହିଁ। ସେ କି ଗୀତ ସେଟା? ମୋର ପରିବର୍ତ୍ତନ ହୋଇଛି, କାରଣ ଖ୍ରୀଷ୍ଟ ମୋ ହୃଦୟରେ ଜନ୍ମ ନେଇଛି। ये दुनिया देखते रह जाएगा, ये मोहब्बत जो मसीह से चलते रहेगा। हालेलुया। ଦୁନିଆ ଦେଖି ଦେଖି ଅଙ୍କାର ହେଉଥିବ, ବାକି ଆମର ପ୍ରେମ ଯୀଶୁ ସହିତ ଚାଲୁଥିବ।
ଆମେନ୍, ଆମେନ୍। ଫାରୁସୀ ସାଦ୍ଦୂକୀ ମାନେ ପାଖରେ ଛିଡା ହେଇକରି ଶାସ୍ତ୍ରୀ ମାନେ କଣ କହିବା, ହଁ, ଆମର ପୁରା ପ୍ରେଷ୍ଟିଜ ପଳଉଛି, ଆମେ ୟାଙ୍କୁ ଗୁରୁ ବୋଲି ଭାବୁଛୁ, ଆଉ ଇଏ ଗୁରୁ ଯାଇ ପାପୀ ମାନଙ୍କ ମଝିରେ ବସି ଦେଇଛନ୍ତି, ଖାଇ ମିଶା ପକାଉଛନ୍ତି ତାଙ୍କ ସହିତ। Come on. Hallelujah. ଆମକୁ ପ୍ରେମ କରଲେ ବୋଲି ସେ ଯୀଶୁଙ୍କୁ ମିଶା ଲୋକ ବଦନାମ କରୁଛନ୍ତି, ଦେଖନ୍ତୁ। ହାଲେଲୁୟା। ସତ କି ନାଇଁ? କେତେ ଜଣ ଶୁଣୁଛ? ତମେ ତ ଆମକୁ ପ୍ରେମ କରିପାରିଲ ନାହିଁ, ଆମର ଦୁଃଖ ସୁଖରେ ଆମକୁ ସାହାଯ୍ୟ କଲ ନାହିଁ, ଆମକୁ କେବେ ଦେଖିବା ପାଇଁ ଆଇଲ ନାହିଁ। ଏମାନେ ଛୋଟ ମୋଟ କରିକି କିସଟା ମିଶା ଅନପଢ ବାବା କିସଟା ମିଶା କହି ତମେ ତ କେବେ ଆମକୁ ଦେଖିଲ ନାହିଁ। ଆମେ ବୁଢା ଲୋକ ଆହୁରି ବୁଢୀ ବୁଢୀ ଯାଉଥିଲୁ। ସରାସରି ଗୋଟେ ପ୍ରଭୁ ଆସିକରି ଆମର ସହିତ ଟିକେ ପ୍ରେମ କରି ବସିଲା ଯେ ସେ ପ୍ରଭୁର ବିରୁଦ୍ଧରେ ମିଶା ତମେ କହିବାଟା ଛାଡ଼ିଲ ନାହିଁ। ହେଲେ କାର ଲାଗି ଯୀଶୁ ବଦନାମ? ଆମର ଲାଗି। ସ୍ୱର୍ଗର ସାହୁକାର ଗାଁ ଗହଳିର ଲୋକ ପ୍ରେମ କରିବା ପାଇଁ ଆରମ୍ଭ କଲା, ଲୋକମାନେ କିସ କରୁଛନ୍ତି? ବଦନାମ କରୁଛନ୍ତି। ଖ୍ରୀଷ୍ଟିଆନ କରିଦେଲେ ସେମାନଙ୍କୁ, କଣ କରିଦେଲେ? ପୁରା ଧର୍ମ ପରିବର୍ତ୍ତନ କରିଦଉଛନ୍ତି। ଏଠି ଧର୍ମ ପରିବର୍ତ୍ତନ ନୁହେଁ ଆଜ୍ଞା, ଏଠି ବୁଡି ଯାଇଥିବା ଲୋକର ମନ ପରିବର୍ତ୍ତନ। ହାଲେଲୁୟା। ଏଠି ହଜି ଯାଇଥିବା ଲୋକ ଯେ ନିଜର ସ୍ୱାଭିମାନ ହରାଇ ଦେଇଛି, ନିଜର ଇଜ୍ଜତ ହରାଇ ଦେଇଛି, ନିଜର ଅସ୍ତିତ୍ୱ ହରାଇ ଦେଇଛି, ସେ କିଏ ନିଜକୁ ନିଜେ ଜାଣିପାରୁନାହିଁ। ସିଏ ବି ସୃଷ୍ଟିର ଗୋଟେ ମଣିଷ, ତାର ବି ଅଲଗା ଲୋକଙ୍କ ଭଳି ଗୋଟେ ଇଜ୍ଜତ ଅଛି, ମର୍ଯ୍ୟାଦା ଅଛି, କାରଣ ସିଏ ବି ମାଂସ, ରକ୍ତ ଏବଂ ହାଡ଼ର ଶରୀର ଅଟେ। ଯଦି ତମର ଅଛି, ତାଙ୍କର ବି ଅଛି। ସେମାନଙ୍କୁ ଖ୍ରୀଷ୍ଟ ଧର୍ମ ଦେବା ପାଇଁ ଆସିଲେ ନାହିଁ, ଖ୍ରୀଷ୍ଟ ସେମାନଙ୍କୁ ସେମାନଙ୍କର ହଜି ଯାଇଥିବା ସ୍ୱାଭିମାନ ଫେରାଇବା ପାଇଁ। Hallelujah. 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 This is an open challenge. ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବା ଆସିନଥିଲେ। ଖ୍ରୀଷ୍ଟ ସମାଜରେ ନିଷ୍ପେଷିତ, ଦଳିତ, ପଦଦଳିତ, ଘୃଣିତ, ଅବହେଳିତ ଲୋକମାନଙ୍କୁ ତାଙ୍କର ପରିଚୟ ଫେରାଇ ଦେବା ପାଇଁ ଆସିଥିଲେ। ଆଉ ଆପଣଙ୍କର ପରିଚୟ ହଉଛି ସମାଜର ଅଲଗା ଲୋକମାନେ ଯୋଉ ଲୋକ, ଆପଣ ବି ସେଇ ଲୋକ। ଆଉ ଆପଣଙ୍କର ପରିଚୟ ହଉଛି ଆପଣ ଆଦମଙ୍କ ଠାରୁ, ପ୍ରଭୁଙ୍କ ଠାରୁ ଆଦମ, ଆଦମଙ୍କ ଠାରୁ ଆପଣ, ଆଉ ଆପଣ ଆଉ ମୁଁ ପରମେଶ୍ୱରଙ୍କର ସନ୍ତାନ ଅଟନ୍ତି। ହାଲେଲୁୟା। ସେଥିପାଇଁ ଯୋହନ 1:12, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ସେମାନଙ୍କୁ ସେ ଆପଣା ସନ୍ତାନ ହେବାର ଅଧିକାର ଦେଲେ। Come on, hallelujah. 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 ଆଜି ଆନନ୍ଦ କରିବା, ତାଳି ବଜାଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଆଉ କୌଣସି ପ୍ରକାର ପଛୁଆ ଲୋକ ନୋହୁ, କାରଣ ଆମ ସହିତ ଆଗୁଆ ପରମେଶ୍ୱର ଅଛନ୍ତି। Praise God. Hallelujah. କେତେ ଲୋକ ଶୁଣୁଛନ୍ତି?
Yes.
କାଇଁ ପ୍ରଭୁଙ୍କ ଧନ୍ୟବାଦ ହଉ। ନିଜେ ତ ପ୍ରେମ କରିପାରିଲେ ନାହିଁ, କିଏ ଗୋଟେ ପ୍ରେମ କରିବାକୁ ଆରମ୍ଭ କଲା ଯେ ଦେଖି ସହି ମିଶା ପାରୁ। ଆମେନ୍। ବାକି ଯେତିକିଟା ମାନେ ଆଇଲେ ଭଗବାନ ବୋଲି ସବୁ ମାର କାଟ କରି, ଭେଦଭାବ ସୃଷ୍ଟି କରି ସମାଜକୁ ପୁରା ପଦଦଳିତ କରି ପଳେଇଲେ। ଘରେ ଯାଇକରି ହେତାଇ ଦେବ ସେମାନଙ୍କ ନାମ। ଏଠି ଆମକୁ ଟାଇମ ନାହିଁ, ଆମର ପ୍ରଭୁ ନାମ ହେତାଇ। Hallelujah, hallelujah. ଦୁନିଆ ପ୍ରକାର ଭାଗ ବଣ୍ଟା କରି ଲୋକକୁ ସବୁ ନିଷ୍ପେଷିତ କରିଦେଲେ। ଜଣେ କିଏ ହେଲା ଭାଗ ବଣ୍ଟା କଲା ନାହିଁ, ବାଣ୍ଟି ଦେଲା, ଲୋକମାନଙ୍କୁ ଯୋଡ଼ବା ପାଇଁ ଆଇଲା, ହଜି ଯାଇଥିବା ଲୋକମାନଙ୍କ ପାଇଁ ଖୋଜିବା ପାଇଁ ଆଇଲା, ରୋଗରେ ଥିବା ଲୋକମାନଙ୍କ ପାଇଁ ସୁସ୍ଥ କରିବା ପାଇଁ ଆଇଲା, ଦୁଃଖରେ ଥିବା ଲୋକମାନଙ୍କୁ ସୁଖ ଦେବା ପାଇଁ ଆଇଲା, ଲୁହ ଗଡୁଥିବା ଲୋକମାନଙ୍କର ଲୁହ ପୋଛିବା ପାଇଁ ଆଇଲା।
Praise the Lord.
ଆଉ ମୃତ୍ୟୁକୁ କହିଲା, "ରେ ମୃତ୍ୟୁ, କାହିଁ ତୋର ନାହୁଳ?"
Yes.
ଆମେନ୍। ଆଜି ଯାଏ ତାଙ୍କୁ ଛାଡି ଆଉ କୌଣସି ଲୋକ ମୃତ୍ୟୁକୁ ଖୋଲା ଖୋଲା ଚ୍ୟାଲେଞ୍ଜ କରିନଥିଲା। ସେ ଜଣେ ଲୋକ ଇତିହାସରେ ଚ୍ୟାଲେଞ୍ଜ କରିଦେଲେ, ହଁ, କାହିଁ ତୋର ନାହୁଳ? ଆମେନ୍। Hallelujah. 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 ताली यीशु के लिए बजते रहे और यहोवा का धन्यवाद। हालेलुया।
ମୁଁ ବାଇବେଲ ଦୁଇ ତିନିଟା ବିଷୟ କହିବି, ଗୁଡାଏ ଜିନିଷ ଶୁଣିବା। କେତେ ଲୋକ ଶୁଣିବା ପାଇଁ ଚାହୁଁଛନ୍ତି? ଆମେନ୍, ହାଲେଲୁୟା, ହାଲେଲୁୟା। ମୋର ଗୋଟେ ଅଭ୍ୟାସ, ଝାଲ ନ ଫୁଟବା ଯାଏ ପ୍ରଚାର କରିବା। କାହିଁକି ବାକ୍ୟ ଲେଖା ହେଇଛି, ସମ୍ପୂର୍ଣ୍ଣ ଶକ୍ତି ଦେଇକରି ତାହାଙ୍କର ସେବା କରିବ। ହେଲେ ଥକିଲେ ଏକା ସେଟା ସମ୍ପୂର୍ଣ୍ଣ ଶକ୍ତି। ଜେନା ଆଜ୍ଞା ବୁଝୁଛନ୍ତି ତ? ବଡ ଜେନା। Praise the Lord. Hallelujah. Hallelujah. କେତେ ଜଣ ଶୁଣୁଛନ୍ତି? ଟାକରି ଭାଇ ଶୁଣୁଛନ୍ତି? Praise God, praise God, hallelujah. ଓ ରାସାଖାମା, ହାଲେଲୁୟା। ଯୀଶୁ କେମିତି ବଦନାମ କରୁଛି ମନ ଦେଇ ଶୁଣନ୍ତୁ। ଲୋକ ଆସିକରି ଆକୁ ମାର ତାକୁ ମାର ବୋଲି ଚଗାଇ ଦେଇକରି ବଡ ବଡ ଯୁଦ୍ଧ କରେଇ ଦେଲେ ଦେଶରେ, ସଂସାରରେ ବଡ ବଡ ଯୁଦ୍ଧ ସବୁ। ଯେଉଁମାନଙ୍କୁ ଲୋକ ଭଗବାନ ମାନୁଛନ୍ତି, ସେମାନେ ଚଗାଇ ଦେଇକରି ଝଗଡ଼ା କରାଇଲେ। ଯୀଶୁ ପ୍ରଭୁ ଗୋଟେ ମିଶା ଯୁଦ୍ଧ କରାଇନାହାନ୍ତି। ବାକି ଗୋଟେ ପିତର ସେ ଖଣ୍ଡା କାଢି କାନ କାଟି ଦଉଥିଲା, ସେଟା ବି ମନା କରି ସେ ଛିଣ୍ଡଲା କାନକୁ ଆଉ ଥରେ ନେଇକରି ଯୋଡ଼ିଦେଲେ। This is my Jesus. Hallelujah. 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 ଗୋଟେ କାନ ମିଶା କାହିଁକି କାଟିଲୁ ରେ ବାବୁ ତୁଇ ମୋର ପାଇଁ ବୋଲି? ମୁଇଁ ଗୋଟେ କାନ ଛିଣ୍ଡବାଟା ମିଶା ଦେଖିବା ପାଇଁ ଆସିନାହିଁ, ମୁଇଁ ଛିଣ୍ଡଲାଟା ଯୋଡ଼ବା ପାଇଁ ଆସିଛି। ଆମେନ୍। ବୁଝି ହଉଛି? ହାଲେଲୁୟା। ସେ ଗୋଟେ କାନ ତଳେ ପଡିଥିଲେ କଣଟା ଅସୁବିଧା ହେଇଯାଇଥାନ୍ତା? ସେ ମରି ଯାଇଥାନ୍ତା। ସେଠୁ ପ୍ରଭୁ କାଢି କରି ସେ ସେନାର କଣ କରିଦେଲେ? ଯୋଡ଼ିଦେଲେ। କାଟିବା ପାଇଁ ବି ଆସିନାହିଁ, ଯୋଡ଼ବା ପାଇଁ ଆସିଛି ବୋଲେ। ଆମେନ୍, ଆମେନ୍, ହାଲେଲୁୟା। ମୁଣ୍ଡା କରିଦେଇ ଦୁର୍ବଳ କରିବା ପାଇଁ ଆସିନାହିଁ, ସବଳ କରିବା ପାଇଁ ଆସିଛି। କେମିତି ଯୀଶୁ ବଦନାମ ହେଲେ କହୁଛି, ଟିକେ ଶୁଣ। ଜଣେ ଫାରୁସି ଘରେ ଯୀଶୁ ଖାଇବା ପାଇଁ ଡାକିଥିଲେ। ଯୀଶୁ ଖାଇବା ପାଇଁ ଯାଇଥିଲା ବେଳେ ଗୋଟେ ପାପିନୀ ସ୍ତ୍ରୀ ଆସିକରି ଯୀଶୁଙ୍କର ପାଦରେ ତେଲ ଫେଲ ପକାଇ କରି କାନ୍ଦିବାରେ ଲାଗି ସମ୍ମାନ କରୁଛି। ସେତିକି ବେଳେ ସେ ଖାଇବାକୁ ଡାକିଥିବା ଫାରୁସି କଣ ଭାବୁଛି, ସିମନ ତା ଆଙ୍କେ ଯଦି ଭବିଷ୍ୟତ ବକ୍ତା ହେଇଥିଲେ ତ ଚିହ୍ନିଥାନ୍ତେ ନାଇଁ କି? ଏ ଭଉଣୀ କମ ବଡ ପାପୀ କି? Hello, hello, hallelujah, hallelujah. ବୁଝିହେଉଛି? ଯୀଶୁ ସେ ଭଉଣୀକୁ ଅନାଦର କଲେ ନାହିଁ, ତାର ଅତୀତର ପାପ ପାଇଁ ତାକୁ ତିରସ୍କାର କଲେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଉଦାହରଣ ଦେଇ କହିଲେ କି ୟାର ଅଧିକ ପାପ କ୍ଷମା ହେଇଥିବାରୁ ଏ ଅଧିକ ପ୍ରେମ କରୁଅଛି। ଆମେନ୍, ହାଲେଲୁୟା। କିନ୍ତୁ ଖ୍ରୀଷ୍ଟ ତାର ପାପ କ୍ଷମା କରି ତାକୁ ଗ୍ରହଣ କରୁଥିବାରୁ ଖ୍ରୀଷ୍ଟଙ୍କୁ କଣ ବୋଲି କୁହାଗଲା? ଏ ଭବିଷ୍ୟତ ବକ୍ତା ହେଇନଥାଇ ପାରନ୍ତି। ହାଲେଲୁୟା। ବୁଝି ଅଛି? କାର ପାଇଁ ଯୀଶୁ ଗାଳି ଶୁଣୁଛନ୍ତି? କାର ପାଇଁ ଯୀଶୁ କମେଣ୍ଟ କରାଉଛି? ଆଜି ବି ଦୁନିଆରେ ଆମ ଯୀଶୁଙ୍କୁ ଆମର ପାଇଁ ଲୋକ ଗାଳି କରୁଛନ୍ତି, କାରଣ ଯୀଶୁ ଆମକୁ ଆମର ଅତୀତର ପାପ ଆଙ୍ଗୁଠି ଦେଖାଇ ଗାଳି କରିବା ପାଇଁ ଆଇଲେ ନାହିଁ, ପାପମାନଙ୍କୁ କ୍ଷମା କରିଦେଇ କରି ନୂଆ ପୁଅ ଝିଅ କରି ଆମକୁ ଛିଡା କରିବା ପାଇଁ ଆଇଲେ, ଗୋଟେ ନୂତନ ଜୀବନ ଦେବା ପାଇଁ ଆଇଲେ, ଗୋଟେ ନୂତନ ରୂପରେ ଆମକୁ ଚଳାଇବା ପାଇଁ ଆଇଲେ। ହାଲେଲୁୟା। ଏଟା ଯାଇକରି ଭଲ ଅଛି, ତାଳି ବଜାଅ। ଆଇଲା। ହାଲେଲୁୟା, ହାଲେଲୁୟା। କେତେ ଲୋକ ଶୁଣେ? ଆମେନ୍, ଆମେନ୍, ଆମେନ୍। ଆଉ ଗୋଟେ ଘଟଣା ଥିଲା, ସେ ଶମରଣର ଭଉଣୀକୁ ଯୀଶୁ ଯାଇକରି ପାଣି ମାଗବାକୁ ଗଲେ, ତାକୁ କିଏ କଥା ମିଶା ହଉନଥିଲେ ଆଗରୁ ତ କିଏ ଶୁଣୁଛନ୍ତି, ଶୁଣୁନାହାନ୍ତି? ଶମିରୋଣ ସ୍ତ୍ରୀ କାହିଁକି ସେ ଉପର ବଳି କିଏ ନଥିଲା ବେଳେ, ନିଛାଟିଆ ବେଳେ କାହିଁକି କୂଅକୁ ଜଗାକୁ ଯାଉଥିଲା? କୂଅକୁ ଗଲେ ତ କିଏ ବି ଭଉଣୀ ମାନେ ମନ୍ଦା ମନ୍ଦା ହେଇଯିବେ, କଥା ହେଇ ହେଇ ଯିବେ, ଯିବାରେ ପାଣି ଆଣବା ବୋଲି ଯିବେ। ଆରେ ଭଉଣୀ ମାନ ତ ଅଭ୍ୟାସ ଜାଣିଛ, ଗୋଟେ ଲୋକ ତାଙ୍କୁ ଭଲ ଲାଗୁନି, କୋଉଠି ବି ଆସିଲେ ଟିକେ ମନ୍ଦା ମନ୍ଦା ହେଇଗଲା ରହିବେ। ହେଲେ ଏକଲା କାହିଁକି ଯାଉଥିଲା? ଆର ଅତୀତର ପାପ, ଆର ଅତୀତର ଜୀବନ ପାଇଁ ବୋଲି ଆକୁ କିଏ ଗ୍ରହଣ କରୁନଥିଲେ, ଆର୍ ଇଏ ମିଶା କାହାର ତ ମିଶିବା ପରେ ନିଜକୁ ମନେ କରିପାରୁନଥିଲା, ତେବେ ଏକଲା ଯାଇଥିଲା। କିନ୍ତୁ ସେମିତି ଭଉଣୀକୁ ମିଶା ଯୀଶୁ ତାର ପାପ ଜାଣିକରି, ଜାଣିଥିଲେ କି ନାହିଁ? ତୋର 5ଟା ସ୍ୱାମୀ ଥିଲା ବୋଲି କହିଲେ, ତାର ଜାଣିଥିଲେ, ତଥାପି ତା ସହିତ କଥା ହେଇ ତାକୁ ସମ୍ମାନ ଦେ। ତମ ପାପ ତମର ବ୍ୟକ୍ତିତ୍ୱକୁ ତଳେ ପକେଇ ପାରିବ ନାହିଁ, କାରଣ ପାପକୁ ସମାପ୍ତ କରିବା ପାଇଁ ମୁଁ ଆସିଛି ବୋଲି ଯୀଶୁ ତାହାକୁ ସେ ପରୋକ୍ଷ ଭାବରେ ଉତ୍ତର ଦଉଥିଲେ। Hallelujah. Your sin cannot dominate your future.
ପାପ ଆପଣଙ୍କର ଭବିଷ୍ୟତକୁ ଦବାଇକି ରଖିପାରିବ ନାହିଁ, କାରଣ पाप का छुट्टी करने के लिए यीशु मसीह दुनिया में आया। Praise the Lord. ପାପର କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ଦୁନିଆକୁ ଆସିଲେ। ହାଲେଲୁୟା। କିନ୍ତୁ ଟିକେ ଦୁଃଖର ବିଷୟ ଦେଖନ୍ତୁ, ଯୋଉ ଭଉଣୀକୁ କିଏ କଥା ହଉନାହାନ୍ତି, ସେ ଭଉଣୀକୁ ପ୍ରଭୁ କଥା ହଉଛନ୍ତି। ଆଉ ସେ ଭଉଣୀ କିସ୍ କହୁଛି, ତମେ ମୋର ହାତରେ କେମିତି ପାଣି ମାଗୁଛ? Hallelujah, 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 hallelujah. ସେ ରିସିଭ କରୁଛନ୍ତି ଆଉ ଇଏ ତାକୁ କିସ୍ କରୁଛି, ରିଜେକ୍ଟ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଥର ସେ ଆମକୁ ପ୍ରେମ କରିଥାନ୍ତି, ଆମେ ଅଜାଣତରେ ଆମ ବ୍ୟବହାର ତାଙ୍କୁ ଦୁଃଖ ଦେଇଥିବୁ। କିନ୍ତୁ ଆସିବା ଆଜି ଆମେ ନିଜକୁ ଚେକ୍ କରିବା, ସେ ଆମକୁ ଗୋଟିଏ ନୂତନ ସ୍ତରରେ ନେବା ପାଇଁ ଆସିଛନ୍ତି। अगर रिजेक्ट कर रहे हो तो that will be a missing time for you. ଯଦି ତାଙ୍କୁ ଆପଣ ରିଜେକ୍ଟ କରୁଛନ୍ତି, ଗୋଟେ ଦିନ ପସ୍ତାଏ ହେଇଯାଉ। Amen. Amen. Hallelujah. Hallelujah. ଆଉ ଗୋଟେ ଲୋକ ଘରେ ଯୀଶୁ ଯାଇ ଖାଇ ବସିଥିଲେ, ତା ନାଁ ଥିଲା ଜକ୍ଖୀୟ। ଆଉ ପଦାରେ ସବୁ ଲୋକ ଛିଡା ହେଲେ, ଭିତରେ କିଏ ଆଇଲେ ନାହିଁ। ଆଉ ସେ ବାହାରେ ଛିଡା କି କରୁଛନ୍ତି, ଏଡ଼େ ବଡ ପାପୀ ତାର ଘର ଭିତରେ ଯାଇକରି ଖାଇବା ପାଇଁ ପଳାଇଲେ, ଦେଖ ତ। Hallelujah, hallelujah. ସେ ଜକ୍ଖୀୟ ବିଚାରା କିଟା ଥିଲା? ବାଙ୍ଗରା ଥିଲା। ଯୀଶୁକୁ ଦେଖିବି ବୋଲେ ଭିଡ ଭିତରେ ଦେଖି ପାରୁନଥିଲା। ଆଉ ତାକୁ ଲୋକମାନେ ମିଶା ଟିକେ, ସେ ବି କରଗ୍ରାହୀ ମାନଙ୍କର चुंगी लेने वालों का सरदार था, ବଡ ଅଫିସର ଥିବାରୁ ତାକୁ ମିଶା ଟିକେ 5 ଜାଗାରେ 10 କରି କରି ନେବ, ଏଟା ଭଲଟା ଯେ। ଏ କିଏ ଗୋଟେ ଲୋକ ତାକୁ ଭଲ ଭାବୁନଥିଲା ବେଳେ ଯୀଶୁ ଯେତେବେଳେ ତା ପାଖକୁ ଗଲେ, ତ ଏମାନଙ୍କ ପ୍ରୋବ୍ଲେମ କଣ? ଆଉ ସେମାନେ କାହାକୁ ବଚସା କରୁଛନ୍ତି? ଜକ୍ଖୀୟକୁ ନାହିଁ, କାହାକୁ? ଆଗରୁ ତ ଜକ୍ଖୀୟକୁ କରୁଥିଲେ, ଏଟା ବେଶୀ ବେକାର ଲୋକ ବୋଲି। ହେଲେ ଯୀଶୁ ତା ଆଗରେ ପଳାଇଲା, ଏବେ କାହାକୁ ଦୋଷ ଦଉଛନ୍ତି? ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ଯୀଶୁକୁ ଲୋକ କେତେ ନିନ୍ଦା କଲେ, ଶସ୍ୟରେ ନେଇକରି କ୍ରୁଶରେ ମାରିଦେଲେ, ତଥାପି ଯୀଶୁ ଲୋକଙ୍କୁ ପ୍ରେମ କରିବାଟା ବନ୍ଦ କଲେ ନାହିଁ। ଆମେନ୍। ମୁଁ ଗୋଟେ ୱାର୍ଡ କହିବା ପାଇଁ ଚାହୁଁଛି, ଯୀଶୁ ଆପଣଙ୍କ ଘରକୁ ଆଇବା ପାଇଁ ଚାହୁଁଛନ୍ତି, ତାଙ୍କୁ କୌଣସି ଲୋକ ଅଟକାଇ ପାରିବ ନାହିଁ। No one can stop my Jesus. Hallelujah. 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 କେତେ ବଚସା ହଉ, କେତେ କଣ ହଉ, ଯୀଶୁଙ୍କୁ କେହି ଅଟକାଇ ପାରିବେ ନାହିଁ। ଆଉ ଗୋଟେ ବିଷୟ କହୁଛି, ଯୀଶୁଙ୍କୁ ଯୋଉଠି ଅପମାନ କରାଗଲା, ଲୂକ 8 ପର୍ବରେ ଜଣେ ଲୋକକୁ ଦୁଷ୍ଟ ଆତ୍ମା ଲାଗିଥିଲା, ବାହିନୀ ଭୂତ। ଆଉ ସେ କବ୍ରସ୍ଥାନରେ ଶ୍ମଶାନରେ ରହୁଥିଲା, ଆଉ କିଛି ବି ଲୁଗାପଟା ପିନ୍ଧୁ ନଥିଲା। ଘର ଲୋକମାନେ ତାକୁ ଶିଙ୍କୁଳିରେ କେତେ ଥର ବାନ୍ଧିକି ରଖିବାକୁ ଚେଷ୍ଟା କଲେ ବି ସେ ଶିଙ୍କୁଳି ଛିଣ୍ଡେଇକି ପୁଣି ଥରେ କୋଉଠି ପଳାଉଥିଲା? ମଶାଣି ପଦାକୁ ପଳାଉଥିଲା। ଆମର ଭଲ କୋରାପୁଟିଆ ଭାଷାରେ କୋଉ ପଦାକୁ? ମଶାଣି ପଦାକୁ ପଳାଉଥିଲା। ଆଉ ଯୀଶୁ ଗଲେ ଆରି ଗୋଟେ ଗାଁର ପଡ଼ିଶାର ସାହିର ମର୍ଯ୍ୟାଦା ରକ୍ଷା କଲେ। ସେ ଲଙ୍ଗଳା ଥିଲେ, ତାଙ୍କର ଲୋକବାକୁ ମର୍ଯ୍ୟାଦା ମିଳିବ କି? ହ୍ୟାଲୋ, ମିଳିବ? ମଦ ପିଇ କରି ରାସ୍ତାରେ ଶୋଇ ଶୋଇ ବୁଲୁଥିଲେ, ମର୍ଯ୍ୟାଦା ମିଳିବ? ଚୋର ଡାକୁ ହେଇକରି ବୁଲୁଥିଲେ, ସେ ଗାଁର ଲୋକ ମର୍ଯ୍ୟାଦା ମିଳିବ? ଯୀଶୁ ଆସିକରି ତାର ଜୀବନକୁ ବଦଳାଇ ଦେଲେ। ଏବେ ସେ ଲୁଗା ପିନ୍ଧିକରି ଯୀଶୁଙ୍କର ପାଦ ତଳେ ଭଲରେ ବସିଛି। ବାକି ସେ ଘୁଷୁରୀ ମାନେ ଯାଇ ପାଣିରେ ବୁଡି ମରିଲାରୁ ତାଙ୍କର ଲୋକ ବାକ ଆସି, ହେ ଯାଦୁକର, ଏଇ ଅଞ୍ଚଳ ଛାଡିକି ଧନ୍ୟବାଦ ଦେଲେ, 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 ତାଙ୍କର ଇଜ୍ଜତ ବଞ୍ଚାଇଲେ ପ୍ରଭୁ। ତାଙ୍କର ପରିବାର ଗୋଟେ ପିଲାକୁ ସୁସ୍ଥ କଲେ। ଗାଁ ସାରା ପରିବାର ଲୋକ କେତେ କଷ୍ଟ ଏଇ ଶୁଙ୍କୁଳି ବାନ୍ଧି ବାନ୍ଧି ରଖି ମିଶା ତାକୁ ଠିକ କରି ପାରୁନଥିଲେ। ଯୀଶୁ ଆସିକରି ଗୋଟେ ପଦରେ ଠିକ କରିଦେଲେ। ଧନ୍ୟବାଦ ଶବ୍ଦ ତ ଗୋଟେ ଦେଇଥାନ୍ତେ ଭାଇ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ସଂସାର ତାଙ୍କୁ ଧନ୍ୟବାଦ ଦେଲେ କେତେ, ନହେଲେ କେତେ, ଯୀଶୁ ତାଙ୍କର କାମ କରି ଚାଲିଥିବେ। ହାଲେଲୁୟା। ଆଜି ଆପଣ ପ୍ରଭୁଟା ବୋଲୁଛନ୍ତି, କାଲି ଦିନକୁ ଅନେକ ପ୍ରକାର କଥା, ଅନେକ ପ୍ରକାର ସମସ୍ୟା, ସମାଜର ଲୋକମାନେ, ଅନ୍ୟ ଅନ୍ୟ ଲୋକମାନେ, ଆମର ଛତିଶଗଡ଼ ସେମିତି ଚାଲିଛି ଏବେ, ଚର୍ଚ୍ଚ ଯିବା ଲୋକମାନଙ୍କୁ ହଇରାଣ କରୁଛନ୍ତି।
ଯୋଉମାନେ ଆଗରେ ପିଇକିରି ବୁଲୁଥିଲେ, ଯୋଉମାନେ ନକ୍ସଲିକୁ ସାହାଯ୍ୟ କରୁଥିଲେ, ଚର୍ଚ୍ଚ ଆଇଲା ପରେ ନକ୍ସଲି ସାହାଯ୍ୟ କରିବା ବନ୍ଦ କଲେ। ସେଇଟା ସରକାର କି ସେଇଟା ବଡ ଲୋକମାନଙ୍କୁ ଭଲ ଲାଗୁନାହିଁ। ସେମାନେ ଯୀଶୁଙ୍କ ପାଖକୁ ପଳାଇଲେ, ଏଇଟା ତାଙ୍କୁ ବହୁତ ଟେନସନ। କେତେ ଜଣ ଶୁଣୁଛନ୍ତି? ହାଲେଲୁୟା। ଚେହେରାରେ ଝାଳ ହେଲା, ଦେହରେ ଆସିଲା। ପ୍ରଚାର ଚାଲୁ। ଆମେନ୍, ହାଲେଲୁୟା। ଜୋର ତାଳି ବଜାନ୍ତୁ। ଆମେନ୍। Hallelujah, hallelujah. Pastor Basant, कुछ ओड़िया समझ में आ रहा है? थोड़ा थोड़ा आप आत्मा में समझने का प्रयास कीजिए। Praise the Lord. Amen. Hallelujah, hallelujah, hallelujah. ଏବେ ଗୋଟେ ପ୍ରଶ୍ନ ମୁଇଁ କହିଛି, ପୂଜାରୀପୁର ଚର୍ଚ୍ଚରେ କହିଛି, ଆଜି ଟିକେ କିଛିଟା ଆରି କହିବି। ଯୀଶୁ କହିଲେ, ସେ ଯୋଉମାନେ ଟିକେ ଯୀଶୁଙ୍କୁ ବଚସା କରୁଥିଲେ, ତ ତମେ ପାପୀ ମାନଙ୍କ ସହିତ ବସି କେମିତି ଖାଉଛ ବୋଲେ, ପ୍ରଭୁ ତାଙ୍କୁ ଉତ୍ତର ଦେବା ପାଇଁ ତିନିଟା କାହାଣୀ କହିଲେ। ଗୋଟେ ପୁଣି ଗୋଟେ ଲୋକର 100ଟା ମେଣ୍ଢା ଥିଲା, ଗୋଟେ ହଜି ଗଲା। 99କୁ ଗୋଟେ ଲୋକର ପାଖରେ ଛାଡିକରି ସେ ଗୋଟେକୁ ଖୋଜିବା ପାଇଁ ସେ ଗଲେ। ବୁଝିଲେ କି ଆଜ୍ଞା, ସାହୁ ଆଜ୍ଞା, ସେ ଗୋଟେ ମେଣ୍ଢା ହଉଛନ୍ତି ଆପଣ। ତାଳି ବଜାନ୍ତୁ। Praise the Lord. Hallelujah, hallelujah. 99କୁ ଛାଡିକରି ସେ ଗୋଟେ ମେଣ୍ଢା ଖୋଜିବା ପାଇଁ ପ୍ରେମା ଟାକରିକୁ ପ୍ରଭୁ ପଠେଇଥିଲେ। ତମେ ଯୋଉଠି ଥିଲ ସେଇଠି ପଠେଇଥିଲେ। ଆମେନ୍। ବୁଝି ହଉଛି ତ? ଆମେନ୍, ହାଲେଲୁୟା। ହେଲେ ସେ ଖୋଜି କରି ଆଣିଲା ପରେ ସେ କହିଲା, ମୋର ହଜି ଯାଇଥିଲା, ମିଳିଗଲା, ଆସ ଆମେ ଆନନ୍ଦ କରିବା। ପାର୍ଟି ଦେଲା ସବୁ। ପାର୍ଟି ବୋଲି ଜାଣୁଛ ତ? ଭୋଜି, କୋରାପୁଟିଆ ଭୋଜି। ହାଲେଲୁୟା। ଗୋଟେ ଭଉଣୀକୁ ତା ବାପା ଦେଇଥିଲା କି ଶ୍ୱଶୁର ଦେଇଥିଲା, ଯିଏ ବି ଥିଲା, 10ଟା ମୁଦ୍ରା ଦେଇଥିଲା। ସେ ଭିତରୁ ଗୋଟେ ମୁଦ୍ରା ହଜିଗଲା। ଝାଡୁ କରି ଘର ସବୁ ଝାଡାଝୁଡି କରି ସେଟା ପାଇଲା ପରେ ସେ କହୁଛି, ମୋର ହଜି ଯାଇଥିବାଟା ମିଳିଗଲା, ଆସ ସାଇ ପଡିଶା ଭଉଣୀ ମାନେ, ଆମେ କଣ କରିବା? ଭୋଜି କରିବା, ଆମେ ପିକନିକ ଯିବା। ହାଲେଲୁୟା। କିନ୍ତୁ ଆଉ ଗୋଟେ ଜିନିଷ କହିଲେ ନାଇଁ, ଗୋଟେ ଦୁଇ ଜଣ ପୁଅ ଥିଲେ। ଗୋଟେ ପୁଅ ସମ୍ପତ୍ତିର ଭାଗ ମାଗିଲା, ବାପା କିଛି ନ କହି ବାଣ୍ଟି ଦେଲାରୁ ନିଜର ଭାଗଟା ବିକଲା, ଆରେ ପୁରା ପଇସା ପତ୍ର ଧରି କରି ଦୂର ଦେଶ ପୁଣି ପଳାଏ, ଆନ୍ଧ୍ରା ବାଟେ ଗଲା। ହାଲେଲୁୟା। କୁଆଡେ ପଳାଇଲା? ଦୂର ଦେଶ ପଳାଇଲା। ଆଉ ଯାଇକରି ଯୋଉଟା ତାର ବାପା ପାଖରେ ଥିଲା ବେଳେ ଯୋଉ ଯୋଉ ପାପ କର୍ମ ସେ ଶିଖି ନଥିଲା, ସେ ସବୁ ପ୍ରକାର ପାପ କାମ ଦୂରେ ଯାଇକରି କରଲା। ଆରେ ସେ ନେଇଗଲା ପଇସା ସବୁ ଉଡ଼ାଇ ଦେଲା। ହେଲେ ଏଇଟା ଗୋଟେ ପ୍ରଶ୍ନ ମୁଁ ପଚାରିଥିଲି, ଆଉ ଥରେ ପଚାରୁଛି। ଯେ ଜାଣିଛ ଉତ୍ତର ଦିଅ, ନାଇଁ ବାକି ଲୋକ କୁହ। ଜାଣିଛ ବୋଲେ ହାତ ଉଠାଅ। ହେଲେ ସବୁ ଲୋକ ଜାଣିଛ ବୋଲି ଚୁପ ହେଇଯାଅ। ହାଲେଲୁୟା। ହେଲେ 100ରୁ ଗୋଟେ ମେଷ, ଗୋଟେ ମେଣ୍ଢା ହଜିଗଲା, ତାକୁ ମାଲିକ ଖୋଜିବା, ତାକୁ ଖୋଜିବା ପାଇଁ ଗଲେ, ଖୋଜିଲେ କି ନାଇଁ? 10ଟାରୁ ଗୋଟେ ମୁଦ୍ରା ପଇସା ହଜିଗଲା, ସେଟା ମିଶା ଖୋଜିଲେ। ବାକି ଦୁଇଟା ପୁଅରୁ ଗୋଟେ ପୁଅ ପଳାଇଲା, ତାକୁ ଖୋଜିବା ପାଇଁ ଗଲେ ନାଇଁ। କାହିଁକି? ନାଇଁ ଯେ ଖୋଜିବା ପାଇଁ ଯିବା କଥା କି ନାଇଁ? ହାତ ଉଠାଅ। ବୁଝୁଛ କି ନାଇଁ? 100ରୁ ଗୋଟେ ହଜିଲେ ସେଟା ବେଶୀ କି ଦୁଇଟାରୁ ଗୋଟେ ହଜିଲେ ବେଶୀ? ବୁଝିହଉଛି କି ନାଇଁ? 100 ଟଙ୍କା ଅଛି, ଶୁଣ କେତେ ଅଛି, 100 ଟଙ୍କାକୁ ଗୋଟେ ଟଙ୍କା ହଜିଗଲା, ସେଟା ଯଦି ମିଳିଲା ବୋଲେ ସରଦା ହଉଛି ବୋଲେ 100କୁ ଗୋଟେ ଟଙ୍କା, ଏଇଠି 100କୁ 50, ଦୁଇ ଭାଗ ବୋଲେ 50 କି ନାଇଁ? ଦୁଇଟାରୁ ଗୋଟେ ବୋଲେ 50 50 ବୋଲା ଅଧା ଅଧା ହଜିଗଲା, ଖୋଜିବା ପାଇଁ ଗଲା ନାଇଁ ବୋଲେ କେମିତି ସେଟା କଣ ପାଇଁ ଗଲା? କିଏ ଜାଣିଛ? ଆଗରୁ ମୁଁ କହିଥିଲି, ସେ ହାତ ଉଠାଅ। ଆଉ ଯେ ଜାଣିନ, ତମେ ଜାଣିଛ? ସେଠି ଆସିଥିଲ? ହଁ, ହେଲେ କୁହ ନାହିଁ। ଯେ ଜାଣିନ ସେ କୁହ। ସେ ମେଢ ଖୋଜିଗଲା, ହଜିଲା ପଇସା ଖୋଜିଲା, ପିଲା ହଜିଗଲା ଯେ ତାକୁ କେମିତି ଖୋଜିବାକୁ ଯିବ? ବୁଝି ହଉଛି ନାଇଁ ଭଉଣୀ ମାନେ, ଭାଇ ମାନେ, ବୁଝି ହଉଛି ନାଇଁ? ଖୋଜିବା ପାଇଁ ଗଲା ନାହିଁ, କାହିଁକି ଗଲା ନାହିଁ କୁହ। ତମେ ଦାଢି ଥିବା ଭାଇ କୁହ। ହଁ, ହଜିଯିବା ଲୋକ ତ ଦାଢି ଛାଡିଥାନ୍ତି ମଝିରେ, କାହିଁକି ତାଙ୍କୁ ବ୍ଲେଡ ମିଳିବ ନାହିଁ, କିମ୍ବା ଚାଚିବା ପାଇଁ ପଇସା ଥିବ ନାହିଁ, ବାଳ କାଟିବ ନଥିବ, ଦାଢି ଛାଡ଼ିଦେବେ। ମୁଁ ଦେଶେ 2-3 ଜଣ ସେମିତି। Hallelujah, hallelujah. କଣ ପାଇଁ ଖୋଜିବା ପାଇଁ ଗଲେ ନାହିଁ? ଆଲେ କହିଦେବ। ଆଉ ତମେ କହିଦିଅ, ଜାଣିଛ ପରା। ହଁ, ଏ ସତରେ ଏକା ଶୁଣିଛ, ତାଳି ବଜାଅ। କଣ ପାଇଁ ଗଲେ ନାହିଁ? ମୁଁ ଆଉ ଗୋଟେ କହୁଛି, ସେ ଦୁଇଟା ଜିନିଷ ଯୋଉମାନେ ଖୋଜିବାକୁ ଗଲେ ସେମାନେ ମାଲିକ ଥିଲେ। ମେଣ୍ଢାର ମାଲିକ ନା, ଖୋଜିବା ଲୋକ ନିଜେ ମେଣ୍ଢା କି? ହଜି ଯାଇଥିବା ପଇସା ସେ ବି ମାଲିକ। ଦିଟା ଜିନିଷ ଯୋଉଟା ଖୋଜିବାକୁ ଗଲେ ସେଠି ସେମାନେ ମାଲିକ ଥିଲେ, ଖୋଜିଲେ। କିନ୍ତୁ ଏଇଠି ଯୋଉ ଜିନିଷ ହଜି ଯାଇଛି, ବାପା ସେଟା। ହାଲେଲୁୟା। ବାପା କହିଲା, ମୋର ରକ୍ତରେ କେଣେ ଗଲେ ମିଶା ହେତାଇ କରି ଆଇସି। Hallelujah, hallelujah, hallelujah. ମୋର ରକ୍ତ କୋଉଠି ବି ଗଲେ କେତେ ଦୂର ଯିବ, ମୋର ରକ୍ତ ତାକୁ ମନେ ପକାଇଦେବ, ଫେରି କରି ଆଇବ। ଆମେନ୍। Hallelujah, hallelujah. ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କାହିଁକି ପ୍ରଭୁ ଯୀଶୁଙ୍କୁ ଦୁନିଆରେ ପଠାଗଲା? ଏଇଥିପାଇଁ ପଠାଗଲା ତାକି ଆପଣଙ୍କ ପାଇଁ ଆଉ ମୋ ପାଇଁ ସେ କ୍ରୁଶରେ ନିଜର ପବିତ୍ର ରକ୍ତ ଦିଅନ୍ତୁ। କାରଣ ରକ୍ତ ହଜି ଯାଇଥିବା ଲୋକକୁ ରକ୍ଷା କରିବାର ଶକ୍ତି ରଖେ। ଯୀଶୁଙ୍କ ରକ୍ତ ପାପୀକୁ ପାପରୁ କ୍ଷମା କରିବାର ଶକ୍ତି ରଖେ। ତମେ କୋଉଠି ବି ହଜିଯାଅ, ସେ ରକ୍ତ ଟାଣି କରି ଆଣିବ। Hallelujah, hallelujah. The power of the blood of Jesus will direct you near to Father. ଖ୍ରୀଷ୍ଟଙ୍କ ରକ୍ତ ଆପଣଙ୍କୁ ପିତାଙ୍କ ପାଖକୁ ଟାଣି କରି ଆଣିବ। Hallelujah, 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 hallelujah. କେତେ ଜଣ ବୁଝିପାରୁଛନ୍ତି? ଏବେ ରକ୍ତର ଶକ୍ତି ବିଷୟରେ ଟିକେ କହିବି। କେତେ ଜଣ ଶୁଣିବେ? ଯୋଉମାନେ ଶୁଣି ନାହାନ୍ତି ଆଗରୁ ମୋର ସାକ୍ଷ୍ୟ, ସେମାନେ ଦେଇଛି। ଦଶମନ୍ତପୁର ଏବାଟେ ଗଲେ, ଏବାଟେ ସେବାଟେ ଗଲେ ଦଶମନ୍ତପୁର ଅଛି, ସେଆଡ଼େ ଗଲେ କହିଲେ, ସେଆଡ଼େ ଗଲେ। ଦଶମନ୍ତପୁରରେ ଆମର ପରିବାର 1986 ମସିହାରେ ରହୁଥିଲା ବେଳେ ମୋ ବାପା ଟିଚର ଥିଲେ, ସୀତିକାନ୍ତ ଜେନା ତାଙ୍କ ନାଁ। ଖରା ମାସରେ ସେ ପାଗଳ ହେଇଗଲେ। ବଡ ବଡ ବ୍ରିଜରୁ ଡେଇଁବା ଯାଇକରି ଦେଖିଥିବା ଲୋକ ଆସି ମାକୁ କହୁଥିଲେ, ତମ ସାର୍ ଆଜି ପୋଲରୁ ତଳକୁ ଡେଉଁଥିଲେ। Please, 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 please come inside. Pastor Ashish Pradhan आ रहे मसूरी से, उनके लिए भी ताली बजा देंगे। अंदर है। ଦେଖ, ଆଜି ବାଗରା ଗାଁ ପୁରା ଶୁଦ୍ଧ ହେଇଯାଉଛି, ଆଶୀର୍ବାଦ ହେଇଯାଉଛି। କାରଣ କେତେ ପାଳକ ଲୋକ ଆସି ସାରିଲେଣି। ହାଲେଲୁୟା। 1, 2, 3, 4, 5, 6, 6ଟା ଖଣ୍ଡେ ପାଳକ ଲୋକ ଆଇଲେଣି। ତାଳି ବଜାନ୍ତୁ। Praise God. Hallelujah. ଅଳ୍ପ ସମୟ କେତେ ଜଣ ଶୁଣିବା ପାଇଁ ଚାହୁଁଛନ୍ତି? ଆମେନ୍। ଆଗରୁ ନିର୍ମଳ ଭାଇମାନେ ଚର୍ଚ୍ଚ ଲୋକ ଜାଣିଛନ୍ତି, ବାକି ଆପଣମାନେ ସବୁ ଲୋକ ଆସିନଥିଲେ, ଜାଣିନଥିଲେ। ଜାଣିଛ କି ଆମର ସାକ୍ଷ୍ୟ? ନ ଜାଣିବା ଲୋକ ହାତଟା। କେତେ ଜଣ ଶୁଣିନା ଆମର ସାକ୍ଷ୍ୟ? ହଁ, ବେଶୀ ଲୋକ ଶୁଣିନ, ଶୁଣ। ହେଲେ ବାପା ପାଗଳ ହେଇଗଲେ, ବ୍ରିଜରୁ ଡେଉଁଥିଲେ। ମାଙ୍କୁ ଆସି ଲୋକ କହୁଥିଲେ, ଆଜି ତମ ସାରଙ୍କୁ ଆମେ ପୋଲରୁ ତଳେ ଡେଇଁବାଟା ଦେଖିଲୁ। ସନ୍ଧ୍ୟାରେ ସେ ଓଦା ହେଇକି ବାଲି ଲାଗି ଦେହରେ ଘରକୁ ଫେରୁଥିଲେ। ଆଉ ବାପା ସେତେବେଳେ ଶିକ୍ଷକ ସଂଘର ଦଶମନ୍ତପୁର ବ୍ଲକର ପ୍ରେସିଡେଣ୍ଟ ଥିଲେ। କଣ ଥିଲେ? ପ୍ରେସିଡେଣ୍ଟ। ହେଲେ ଅଲଗା ଲୋକମାନେ ମାନେ ପ୍ରେସିଡେଣ୍ଟ ଥିଲେ, ଭିଡ କେତେ ଅହଙ୍କାରୀ ଥିବେ କି ନାହିଁ? ହେଲେ ଏଇଟା ଏକା ଚାନ୍ସ ବୋଲି କମ୍ପ୍ଲେନ କରି ଆଙ୍କର ଚାକିରି ପଳାଉ ବୋଲି ସେମାନେ ଚେଷ୍ଟା କରିବା ବେଳକୁ ଘରେ ଚିନ୍ତା, ଚାକିରି ପଳାଇଲେ ଚଳବୁ। ହାଲେଲୁୟା। ଭଲ ହଉନାହାନ୍ତି, ଡ୍ୟୁଟି କରିପାରୁନାହାନ୍ତି। ଏମିତି ବେଳକୁ ଗୋଟେ ଦିନ ସକାଳେ ସକାଳେ 14 ବର୍ଷର ଗୋଟେ ପିଲା ଘର ଭିତରେ ପଶିଲେ। ଗୁରୁମା ଆମେ ଯାଏ, ଗୁରୁ ଅଛନ୍ତି କି? ହଁ, ଅଛନ୍ତି, ଆମେ ସବୁ ତଳେ ବସିଥିଲୁ। ସେ କିଟେଶ୍ୱର ପିଲା, ସେ ଏବେ କୋରାପୁଟରେ ଅଛନ୍ତି, ପୋଷ୍ଟ ମାଷ୍ଟର ଅଛନ୍ତି ସେ ଏବେ। ସେ ପିଲାର ନାଁ ହଉଛି ଡାଲୁ ବେନିଆ। ହାଲେଲୁୟା। ସେ ଆଇଲା, କହିଲେ, ନାଇଁ, ରାତିରେ ଜଣକୁ ହସ୍ପିଟାଲରେ ନେଇକି ଆସିଥିଲି ସାର୍, ଆଉ ସେଇଠି ଶୋଇଲି ଆଉ ପଚାରିଲି, ମୋର ଜେନା ସାର୍ କୋଉଠି ରହୁଛନ୍ତି? ଜଣେ ଲୋକ ଏଇ ପାଖରେ ଅଛନ୍ତି କହିଲା। ଖୋଜିକରି ଆଇଲି, ମୋର ପୁରୁଣା ସାର୍ଙ୍କୁ ଟିକେ ଭେଟିବି ବୋଲି କରି ଆଇଲି। ସେ ବାପାଙ୍କ ପାଖରେ 2-3 ବର୍ଷ ତଳେ କଣଟା ଇଂଲିଶ ଗ୍ରାମାର ଶିଖିବା ପାଇଁ ଆସୁଥିଲେ। ବାପାଙ୍କୁ ଭେଟିବା ପାଇଁ ସେ ଆସିଛନ୍ତି। ମା କହିଲେ, ତୋର ଗୁରୁଙ୍କର ଦେହ ଭଲ ନାହିଁ, ମୁଣ୍ଡ କାମ କରୁନାହିଁ। ସେ ପିଲା ଏମିତି ଅଛି, ଆଜି ବି ମତେ ମନେ ଅଛି, ମୁଁ ସେତେବେଳେ 10 ବର୍ଷର ଥିଲି। ସେମିତି ଏକା ଦୁଆର ପାଖରେ ଛିଡା ହେଇକି ଥିଲା, ବାପା ସେମିତି ବସିଥିଲେ ସେ ପାଖରେ, ମୁଇଁ ମା ପାଖରେ। ତ ତାପରେ ସେ ବାପାଙ୍କୁ ଦେବି, ସାର୍ ଯଦି ଆପଣ ଅନୁମତି ଦେଲେ ଗୋଟେ କଥା କହିବି ସାର୍। କରେ ଡାଲୁ କହ। ମୋ ପ୍ରଭୁଙ୍କ ନାଁରେ ଟିକେ ଆପଣଙ୍କ ପାଇଁ ପ୍ରାର୍ଥନା କରିଦେବେ ସାର୍। 14 ବର୍ଷ ଲୁଥରାନ ପିଲା, ସେ ପେଣ୍ଟିକୋଷ୍ଟାଲ ହେଲା ଟିକେ କହି ଜାଣିବ। ହାଲେଲୁୟା, ହାଲେଲୁୟା। କେତେ ବର୍ଷ? ବାପା କହିଲେ, ହଁ ରେ, ମୁଁ ପଢିଲା ବେଳେ ଟିକେ ଟିକେ ଯୀଶୁଙ୍କ ବିଷୟରେ ଶୁଣିଥିଲି, ମୋ ଠାକୁରଙ୍କୁ ତ ଡାକିଲିନି, କିଛି ହେଲାନି, ଆଉ ତୁ କରେ। 3 ଦିନ 3 ରାତ୍ରି ସତ୍ସଙ୍ଗ ଦୀକ୍ଷା ନେଇଥିଲୁ। ଧୂପ, ମହମବତୀ, ଭୋଗ ଚଢେଇ ଚଢେଇ ବାପା 72 ଘଣ୍ଟା ବସିଥିଲା। ମତେ କହୁଛୁ, ଅମକ ଦୋକାନରୁ ତୁ ଯାଇକି ମହମବତୀ ଲିଭିବାକୁ ହବନି, ଲିଭିବା ଆଗରୁ ତୁ ସବୁ ଆଣୁଥିବୁ। ମୁଇଁ ଦୌଡ଼ି ଦୌଡ଼ି ଯାଇ ବାକି ଦୋକାନରୁ ମାଗି ଆଣୁଥିଲେ। ବାପା 72 ଘଣ୍ଟା ବସି ନିଆଁ ଲଗାଇ ଲଗାଇ ବସି ରହୁଥିଲେ। 72 ଘଣ୍ଟା ସରିଲା ପରେ ଗୋଟେ ପାର୍କାର କାମ ନଦେଲା ବେଳକୁ ଏ ପିଲା ଆସି ଘରେ ଖେଳିଲା। Hallelujah, hallelujah. ଆଉ ସେ ପିଲା ଆସିକରି ଯଦି ଅନୁମତି ଦେଲେ ବୋଲେ, ବାପା କହିଲେ, କରୁନୁ, ମୁଁ ବି ଟିକେ ଟିକେ ଶୁଣିଥିଲି, କର। ସେ ମାକୁ ଟିକେ ଜଡା ତେଲ ଦିଅନ୍ତୁ ଗୁରୁ ମା ବୋଲି ଜଡା ତେଲ ମା କରି ପ୍ରାର୍ଥନା କଲା ବେଳେ କିଛି ଜଣା ନାହିଁ ତାକୁ, 14 ବର୍ଷ ସାନଟା ପିଲା ସେ ଯୁଗରେ। ଆଜିକାଲି ଟିକେ ଅନଲାଇନ ଏ ଲାଇନ ସେ ଲାଇନ ଏଇ ବାକ୍ୟ ଲୋକ ଜାଣୁଛନ୍ତି। ହାଲେଲୁୟା। ସେ ତେଲକୁ ହାତେ ଧରି, ପ୍ରଭୁ ଏଇଟା ତେଲ ନୁହଁ, ଏଇଟା ତୁମର ରକ୍ତ ବୋଲି କହିଲା। ମୋର ଗୁରୁଙ୍କୁ ତମେ ଠିକ କରିଦିଅ ଯୀଶୁଙ୍କ ନାମରେ ବୋଲି ଆଣି ମୁଣ୍ଡରେ ଲଗାଇଦେଲା। ବାପା ତ କହିଲେ, ମୋର ଆଖିରୁ ଏବେ ଦିଟା ନିଆଁ ପୁରା ବାହାରି କରି ଗଲା। Hallelujah, hallelujah. ମୋ ମୁଣ୍ଡରେ କିଏ ଗୋଟେ ବରଫ ରଖିଦେଲା, ଥଣ୍ଡା ଲାଗୁଛି। କଣ ଲାଗୁଛି? ସେ ପିଲା ପଳାଇଲା। ବାପା ଏବାରେ ଠିକ ହେଇଗଲେ। ଉପର ଭଳି ଆସୁ ଆସୁ ମତେ କହିଲେ, ପୁଅରେ, ଯୋଉ ଠାକୁର ଠିକ କଲେ ତାଙ୍କ ମନ୍ଦିର ଖୋଜିବା ଚାଲ। ହାଲେଲୁୟା। ଯୋଉ ଠାକୁର ଠିକ କଲେ। ଖୋଜି କରି ଗଲା ବେଳକୁ ଦଶମନ୍ତପୁର ଗାଁର ସେ ସରାସରି ହରିଜନ ସାହିରେ ଗୋଟେ ଜେଏଲସି ଚର୍ଚ୍ଚ। ଆଉ ସନ୍ଧ୍ୟାରେ ଗଲାବେଳକୁ ସେଦିନ ଚର୍ଚ୍ଚ ଚାଲିଥିଲା, ଜଣେ ଟିଚର ଆକା ସେଦିନ ସନ୍ଧ୍ୟା ପ୍ରାର୍ଥନା ଚଲଉଥିଲେ। ବାପାଙ୍କୁ ଦେଖି କହିଲେ, ଆମ ଗହଣରେ ଜଣେ ବିଜାତି ଶିକ୍ଷକ ଆଜି ଆସିଛନ୍ତି। ସେ ବି ଟିଚର ଚିହ୍ନିଦେଲା। ବାପାକୁ ଲାଗିଲା ରିସା, ମତେ କଣ ବିଜାତି କହୁଛନ୍ତି, ମୁଁ ଆସନ୍ତା ରବିବାର ଭିତରେ ଏମାନଙ୍କର ଜାତି ହେଇଯିବି। Hallelujah, hallelujah. ତାର ରବିବାର ଆମେ ପୁରା ପରିବାର ଯୀଶୁଙ୍କର ଦୀକ୍ଷା ନେଇକି ଯୀଶୁଙ୍କର ନାମ ଧରିବା ଆରମ୍ଭ କରିଦେଲୁ। ପିଲା ତେଲକୁ ରକ୍ତ ବୋଲି କହିଲା। This is the power of blood. ଯୀଶୁଙ୍କ ରକ୍ତର ଶକ୍ତି ଅଛି, ହଜି ଯାଇଥିବା ଲୋକମାନଙ୍କୁ ସେ ଫେରେଇ କରି ଆଣେ। Hallelujah, hallelujah. ଆପଣ ମନେ ହଜି ଗଲାଣି? କହିଲେ, ହଁ, ଆମେ ପୃଥିବୀର ସମସ୍ତ ମାନବ ଜାତି ଆଦମଙ୍କ ଠାରୁ ସୃଷ୍ଟି ହୋଇଛନ୍ତି। ଆଉ ଟିକେ ଯଦି ଜାଣିବା ପାଇଁ ଚାହିଁବେ, ଜଳ ପ୍ରଳୟ ସମୟରେ ସବୁ ଲୋକ ବୁଡି ମରିଗଲେ, ଗୋଟେ ପରିବାର ମଲେ ନାହିଁ। ଆଉ ସେଟା ହଉଛି ନୋହଙ୍କ ପରିବାର। ନୋହଙ୍କର 3 ପୁଅ ଥିଲେ, ସେମ୍, ହାମ, ଜାଫେତ। ଆଉ ବାଇବେଲର ଜ୍ଞାନୀ ମାନେ କୁହନ୍ତି, ପୂର୍ବ ଦିଗ ଆଡକୁ ଯୋଉମାନେ ଆସିଗଲେ ସେ ଗୋଟେ ବଂଶ ହଉଛି ହାମର ବଂଶ। ଆଉ ହାମ ବଂଶ ଧୀରେ ଧୀରେ ହେଇକରି କୋଉଠି ଆଇଲେ? ଭାରତରେ ଆଇଲେ। ଭାରତବାସୀ ହାମର ବଂଶଜ ଅଟନ୍ତି। ହେଲେ ଆମେ କେନ୍ଦ୍ରୀ କରି କାର ଲୋକ ଆମେ? ଆଦମ। ଆଉ ଆଦମକୁ ବାପା କିଏ? ପରମେଶ୍ୱର। ହେଲେ ଆମେ ସବୁ ଭିନ୍ନ ଜାଗାରେ ରହିଯାଇଥିଲୁ, ଫେରି କରି ଆଉ ଥରେ ସେ ବାପା ପାଖକୁ ଆସୁଛୁ। ଆମେ ନୂଆ ଜାଗାରେ ଆସୁନାହୁଁ, ଆମର ପାସରଲା ଜାଗାକୁ ଲଉଟି କରି ଆସୁଛୁ। ସେ ଆମର ଛତିଶଗଡ଼ରେ ଜଣେ ନ ଜାଣିକରି ଗୋଟେ ମନ୍ତ୍ରୀ ଥିଲା, ମରିଗଲା। ସେ ଘର ବାପସି ଘର ବାପସି ବୋଲେ ଖ୍ରୀଷ୍ଟାନ ହେଇଗଲା ଲୋକମାନେ ନିଜର ଘର ଦ୍ୱାରରୁ ଅଲଗା ଜାଗାକୁ ପଳେଇଲେ, ତାଙ୍କୁ ନିଜ ଘରକୁ ଫେରାଇ ଆଣିବା ବୋଲିକରି ଗୋଟେ ଚଲାଇଥିଲା। ବାକି ତାକୁ ଜଣା ନାହିଁ, ଖ୍ରୀଷ୍ଟିଆନ ହେଲା ପରେ ଏକା ଆମେ ନିଜର ଅସଲି ଘରେ ଆଇଲୁ। ଆମେ ଯୋଉଠି ଥିଲୁ ସେଟା ଆମର ଘର ନଥିଲା, କାହିଁକି ଆମେ ସବୁ ଅବ୍ରାହମଙ୍କର, ଆଦମଙ୍କର, ପ୍ରଭୁଙ୍କର ବଂଶଜ ଅଟୁ। ଆମେ ଇଂଲଣ୍ଡରେ ଗୋଟେ ରାଜା ଥିଲା କିଙ୍ଗ ଜନ୍, ସେ ତାର ମ୍ୟୁଜିୟମରେ ବଂଶାବଳୀ ଲେଖିକି ରଖିଥିଲା। ତାର ନାଁ, ତାର ବାପାର ନାଁ କରି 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 ଦାଉଦ, ଦାଉଦରୁ ଅବ୍ରାହମ, ଅବ୍ରାହମରୁ ନୋହ, ନୋହରୁ ଧରି ସିଧା ଆଦମ ଯାଏ। ଆଉ ଯଦି ଲୂକ ଦେଖିବେ 3:38 ପଦରେ ଲୂକରେ, ଲୂକ ବି ବଂଶାବଳୀ ଯୀଶୁଙ୍କର ଲେଖିଲା ବେଳେ ଯୀଶୁଙ୍କର ବାପା ଯୋସେଫ, ଏମିତି କରି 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 ଆଦମ, ଆଉ ଆଦମଙ୍କ ପିତା ପ୍ରଭୁ ବୋଲି। ହେଲେ ମଣିଷ ସମାଜ କାଠାରୁ ଜନ୍ମ ହେଇଛି? ତାଲି ବଜାଇ ପ୍ରେଜ ଗଡ। ହେଲେ ସନାତନ ପ୍ରଭୁ ପିତା ପରମେଶ୍ୱରଙ୍କ ଠାରୁ ଏ ଦୁନିଆର ସବୁ ଲୋକ କଣ ହେଇଛନ୍ତି? କଣ ହେଇଛନ୍ତି? ଆସିଛନ୍ତି। ହେଲେ ଆମର ଅସଲି ଘର କୋଉଟା? ଏଇଟା ଯୋଉଠି ଆମେ ଆସିଛୁ। ଆମେନ୍। ହେଲେ ଆମେ ମଝିରେ ଯୋଉଠି ଥିଲୁ ସେଟା ହଜି ଯାଇଥିଲୁ। ଆମେନ୍। ହେଲେ କାହାର ରକ୍ତ ଫେରାଇ ଆଣୁଛି ଏବେ? ପିତା ପଠାଇଥିବା ଖ୍ରୀଷ୍ଟଙ୍କର ରକ୍ତ ଫେରାଇ ଆଣୁଛି। ଆମେନ୍। ପିତାଙ୍କର ରକ୍ତ ଯୀଶୁଙ୍କ ଠାରେ, ଯୀଶୁଙ୍କ ରକ୍ତ ଆଜି ଆମ ଠାରେ। ଆଉ ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ ସେମାନଙ୍କର ପାପ କ୍ଷମା ହେଲା, ଆଉ ସେମାନେ ତାହାଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ଆମେନ୍। ସେଥିପାଇଁ ହଜି ଯାଇଥିବା ମେଣ୍ଢାକୁ ଖୋଜିବାକୁ ଗଲେ, ହଜି ଯାଇଥିବା ପଇସାକୁ ଖୋଜାଗଲା, କିନ୍ତୁ ହଜି ଯାଇଥିବା ପୁଅକୁ ଖୋଜା ଗଲା ନାହିଁ। କାରଣ ବାପା ଜାଣିଥିଲେ ମୋର ଡିଏନଏ ରେ ଶକ୍ତି ଅଛି, ମୋର ରକ୍ତରେ ଶକ୍ତି ଅଛି, ମୋ ପିଲା କୋଉଠି ଗଲେ ବି କେତେ ଦୂର ଯାଇସୁନୁ ନା, ମୋର ରକ୍ତ ତମେ ହେତାଇ ସେ ଧରି କରି ଘରେ ଆସିବ। ହାଲେଲୁୟା। ଶୁଣୁଛେ ଆମ ଘର ପଡ଼ିଆ ଭାଷା। ଯାଇ ଯାଇ କେତେ ଦୂର ଯିବା ଆଜ୍ଞା, ମୋର ଜନ୍ମ କରଲା ପିଲା ବି କେ କହୁଛନ୍ତି କି ନାଇଁ ଯେ ତମେ ଜନ୍ମ କରୁଛ କେତେ ମୁଣ୍ଡରେ ଲେଖା ହେଇଛି, କୋଉଠି ଲେଖା ହେଇଛି? ରକ୍ତରେ ଅଛି। ଆମେନ୍। ହାଲେଲୁୟା। ବୋଲୋ ହାଲେଲୁୟା। ମତେ କେ କେ ଆମର ପରିବାର କାହା କାହା ବିଷୟ ଟିକେ କହୁଥିଲେ, ମୁଁ କହିଲି ବେଶୀ ଦିଅ ନାହିଁ, ଆମର ରକ୍ତ କରିଦେଲେ ଆମର ପାଖ ଗଲେ ଉଠି କରି ଆସିବ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟଙ୍କ ରକ୍ତରେ ଶକ୍ତି ଅଛି। ଏ ଜନ ଭାଇ ଗତରେ ଗୋଟେ କାହାଣୀ କହିଥିଲେ, ସେ ପାଶରି ଯାଇଥିବେ, ମୁଁ ହେତା ଅଛି କେତେ ଲୋକ ଶୁଣୁଛି। ଲେବୀୟ ବ୍ୟବସ୍ଥାର ଗୋଟେ କଥା ସେ ଆମଠି ଆସିଥିଲେ କହୁଥିଲେ ଜନ ଭାଇ, ଦୁଇଟା ଚଢେଇକୁ ଗୋଟେ ପାପୀ ଲୋକ ପାପ କ୍ଷମା ପାଇଁ ଦୁଇଟା ଚଢେଇ ନେଇକି ଯିବ। ତାର ପରିସ୍ଥିତି ଭଲ ନଥିବ, ପୁରୁଣା ଯୁଗର କଥା, ଏବେ ନାହିଁ, ନୂଆ ନିୟମର କଥା ନାହିଁ। ହେଲେ ଗୋଟେ ଚଢେଇକୁ ବଲି ଚଢାଇବେ, ଏମିତି ବହୁଥିବା ପାଣିରେ ଗୋଡ ଏମିତି କରି କରି ଗୋଟେ ଚଢେଇକୁ ବଲି କରିବେ, ଗୋଟେ ମାଟି ପାତ୍ରରେ ତାର ରକ୍ତ ପଡବ, ସେ ମାଟି ପାତ୍ରରେ ଆରି ଗୋଟେ ଚଢେଇକୁ, ବଞ୍ଚଲା ଚଢେଇକୁ ସେ ମାଟି ପାତ୍ରର ଥିବା ରକ୍ତରେ ବୁଡାଇବେ। କିସ୍ କରିବେ? ବୁଡାଇବେ। ଆରି ଏ ଲୋକର ଉପରେ ଛିଞ୍ଚି କରି ସେ ବଞ୍ଚଲା ଚଢେଇକୁ କିସ୍ କରିଦେବେ, ଗୋଟେ ମରବ ଆରି ଗୋଟେ ଉଡବ। ବୁଝିଗଲା? ମନେ କର ଦୁଇଟା, ମନେ ଅଛି କି ପାସ? ହଁ ମନେ ଅଛି। ହେଲେ ଦୁଇଟା ଚଢେଇ, ମୁଁ ସବୁରା ମନେ ରଖୁଛି, ତମେ ମନେ ରଖୁଛ। ହାଲେଲୁୟା। ଦୁଇଟା ଚଢେଇରୁ ଗୋଟେ ଚଢେଇକୁ ବୁଡାଇଲେ, ଆରି ଗୋଟେ ଚଢେଇ ମରିଗଲା, ଗୋଟେ ବୁଡାଇ ଦେଲେ। ମନେ କର ସେଟା ଯଦି ଘରେ ପାଳିଲା ପାରା ହେଇଥାନ୍ତା, କପୋତ ହେଇଥାନ୍ତା, ବୁଝି ହଉଛି ତ? କଣ ହେଇଥାନ୍ତା? କପୋତ। ହେଲେ ଗୋଟେ ରକ୍ତ ଲାଗିଲା, ଛାଡ଼ିଦେଲେ ସେ କୋଉଠି ଯିବ? ଘରେ ଯିବ କି ନାହିଁ? ଯିବ କି ନାହିଁ? ହେଲେ ଯେତେବେଳେ ଯିବ, ସେ କପୋତ ସମାଜର ଗୋଟେ ଅଭ୍ୟାସ, ରକ୍ତ ସେମାନେ ଦେଖିପାରିବେ, ଏଇଟା ଦେଖିପାରିବେ ନାହିଁ। କିନ୍ତୁ ଏ ରକ୍ତ ସହିତ ଯେତେବେଳେ ସେ ଚଢେଇ ଗଲା, ତାର ଚଢେଇ ସମାଜର ଦେଖିଲେ ତାର କଲର ବଦଳି ଗଲା ରେ, ତୁଇ ବାପ୍ତିସ୍ମ ନେଇକରି ଆଇଲୁ କି ଗଲା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତାକୁ ଦେଖିଦେଲେ ତାର ରଙ୍ଗ କିଛି ହେଇଛି, ତୋକେ ଘରେ ପୁରାଇବୁ ନାହିଁ, କୋଉଠି ଯାଇଥିଲୁ ତୁଇ? ଧୋଇ ହେଇ କରିଆ, କି ସେ କରିଆ, ଆମର ସେ ଜାତି ହେଇ କରିଆ କିଟା ଇଆଡେ ନାଇଁ ବୋଧେ, ନାଇଁ କି ଅଛି କି ଭାଇ? ମୁଁ ଜାଣିନଥିଲି, ଆମର ସେବାଟ ଅଛି। ତୁ ଜାତି କରିଆ ଯା, ଧୋଇ ହେଇ କରିଆ, ପଇଡ଼ ପାଣି আর କି କି ପାଣିରେ ଧୋଇ ହେଇ କରିଆ ବୋଲେ ସେ କହିଲା, ମୁଇଁ ରକ୍ତ ଧୋଇବି ନାହିଁ। କିସ୍ ପାଇଁ? ଖେଦିଦେଲେ ଖେଦିଦେଲେ, ଗଲେ ପଲାଇବି, ତମର ସାଙ୍ଗେ ରହିବି ନାହିଁ, ସିନା ଧୋଇବି।
ଏ ରକ୍ତ ମତେ ଲାଗଲା କୁ ମୁଇଁ ବଞ୍ଚି କରି ଉଡି କରି ଆଇଲି, ଆରି ଗୋଟେକୁ ମୋର ଆଖି ଆଗେ ଏକା ମତେ ମାରିଲେ। Hallelujah, hallelujah. ବୁଝିଯାଉଛି? ଏ ଗୋଟେ ଚୋରକୁ ମତେ ମାରିଲେ, ବାକି ରକ୍ତ ଲଗାଇବା ଚାଲାକିରେ ମତେ ରକ୍ତ ଛାଡ଼ି ଦେଲାରୁ ଏ ରକ୍ତ ଲଗାଇଲା ମୁଁ ବଞ୍ଚିଛି। ଯଦି ଏ ରକ୍ତ ଧୋଇଦେବ ନାକି, ଆରି ଗୋଟେ କେବେ ଗୋଟେ ପାପି ଆଇବ, ଆରି ମତେ କିଣି ନେଇକରି ମତେ ମାରବ। ତେବେ ରକ୍ତ ଥାଉ ମୋର ଚିହ୍ନ ହିସାବରେ, ତାକି ମତେ କେହି ମାରବେ ନାହିଁ। ଖ୍ରୀଷ୍ଟଙ୍କର ରକ୍ତ ଯାହା ଦେହରେ ଲାଗିଗଲା, ତାକୁ କେହି ମାରି ପାରିବେ ନାହିଁ। Hallelujah, hallelujah, hallelujah. ଆମେନ୍। ପୁରାତନ ନିୟମରେ ଗୋଟେ ଦେଶକୁ ଜଳାଇବା ପାଇଁ ବୋଲି ଯିହୋଶୂୟଙ୍କର ଟିମ୍ ଭାବିଲେ, କିନ୍ତୁ ସେ ଦେଶ ଦେଖି ଆସ, କୋଉ ପଟେ ଯାଇ ପଶିବା ବୋଲି ଗଲା ବେଳକୁ ଦୁଇ ଜଣ ଦେଖି ଯାଇଥିବା ଲୋକ ଧରା ପଡିଗଲେ। ରାଜା କହିଲା, ଏଟା ଗୋଟେ ଗୁପ୍ତଚର ମାନେ ଆସିଛନ୍ତି, ଧର ବୋଲା। ସେ ବିଚାର ଦୌଡ଼ି କରି ପଳାଉଥିଲେ। ହେଲେ ପଳାଇଲେ କୁଆଡେ ଯିବେ? ଗେଟ୍ ବନ୍ଦ, ସବୁ ବନ୍ଦ। ଗୋଟେ ବେଶ୍ୟା ଭଉଣୀ ଘରେ ପୁରେଇ ଦେଲେ। ସେ ବିଚାରୀ ଡାକି ନେଇକରି ଘରେ ସେ ଝାଡୁଥିଲା, ଜାଣିଛୁ ନାଇଁ, ଫୁଲ ଝାଡୁଥିଲା କି ଝାଡୁଥିଲା, ସେ ତାଙ୍କର ଦେଶ ଆମକୁ ଜଣା, ଝାଡୁ। ସେ ଝାଡୁ ଭିତରେ ଘର ଭିତରେ ଲୁଚାଇ କରି ଝାଡୁ ଢାଙ୍କି ଦେଲା। ସେ ପଛ ପଛ ଖୋଜିବା ଲୋକ ଦୌଡ଼ି ଆସି କରି, ପରଦେଶରୁ ଆସିଥିଲେ ଆମ ଦେଶର ଭେଦ ନେବା ପାଇଁ, ତୋର ଘରେ ଆଇଲେ, କୁଆଡେ ଗଲେ? ନାଇଁ, ଆସି ତ ଥିଲେ, ବାକି ପଳାଇଲେ ବୋଲି ମିଛ କହିଦେଲା। ସେମାନେ ପଳାଇଲା ପରେ ଦୁଇଟା ପିଲାକୁ ଝାଡୁ କାଢି କରି ପଚାରିଲା, ମୁଇଁ ଜାଣିଛି ତମେ ପରମେଶ୍ୱରଙ୍କର ଲୋକମାନେ, ଆଉ ଏଇଟା ମିଶା ଜାଣିଛି ଏ ସହର ତମର ହାତରେ ପ୍ରଭୁ ଦେଇ ଦେଇଛନ୍ତି, କିନ୍ତୁ ମନେ ରଖ, ଏ ସହର ନଷ୍ଟ ହେଲା ବେଳେ ମତେ ଦୟା କରବ, କାହିଁକି ମୁଁ ତାଙ୍କୁ ବିଶ୍ୱାସ କରି କରି ରଖିଲି। Hallelujah, hallelujah. ବୋଲେ ସେ ଦୁଇ ଜଣ ଯୁବକ କହିଲେ, ଆମେ ଏଡେ ବଡ ସହରକୁ ଆସିକରି ନିଆଁ ଲଗାଇଲା ବେଳେ ତୋର ଘର କୋଉଟା ବୋଲି କେମିତି ଜାଣବ ଭଉଣୀ? ତୁଇ ଗୋଟେ କାମ କର, କେମିତି? ତୋର ପଛକାନି ଆମ ତୋର ଦେଶର ବାଉଣ୍ଡରୀ ଅଛି ନାଇଁ କି, ସେ ବାଟର ଝରକା ଉପରେ ନାଲି ରଙ୍ଗର କନା ଗୋଟେ ବାନ୍ଧି ଦେଇଥା। କି ରଙ୍ଗର? ଆରେ ଆମେ ଏ ଦେଶକୁ ଯେତେବେଳେ ଆସିବୁ ନିଆଁ ଜଳାଇବା ପାଇଁ, ଯଦି ନାଲି ରଙ୍ଗର କନା ତୋର ଝରକା ଉପର ଝରକା ଭେଣ୍ଟିଲେସନରେ ଯଦି ଦେଖାଗଲା, ତେବେ ଆମେ ତୋର ଘରକୁ କିଛି କରିବୁ ହଁ, ଠିକ ଅଛି ବୋଲେ ଏମାନେ ପଳାଇଲା ପରେ ସେ ଭଉଣୀ ତ ସେ ନେଇକରି ନାଲି ରଙ୍ଗର କନା ଝରକାରେ ବାନ୍ଧିଦେଲା।
ନାହିଁ।
ଆରେ ନିଜ ଲୋକ ପାଖକୁ ଦେଖ, ମୁଇଁ ଖରାପଟା ବୋଲି ମୋର ଘରେ ଆସୁନ, ବାକି ଏବେ ମୋର ପାଖରେ ଗୋଟେ ସୁସମାଚାର ଅଛି। କିସଟା? ଏ ସହର ନାଶ ହବ, ବାକି ମୋର ଘର ନାଶ ହବ ନାହିଁ, କାହିଁକି ମୁଁ ପରମେଶ୍ୱରଙ୍କ ଲୋକମାନଙ୍କୁ ମୋର ଘରେ ଜାଗା ଦେବି। ଆମେନ୍। Hallelujah, hallelujah. ଭଲେ ମୁଇଁ ତମର ପାଇଁ ଖରାପ ହେଇପାରେ, କିନ୍ତୁ ଆଜି ମୋ ପାଖରେ ଗୋଟେ ଏମିତିକା ଖବର ଅଛି, ଯୋଉ ଖବର ତମମାନଙ୍କୁ ରକ୍ଷା କରିପାରିବ। ବାପାକୁ ଡାକି ଆଣିଲା, ଭାଇକୁ ଡାକି ଆଣିଲା, ଭଉଣୀକୁ ଡାକି ଆଣିଲା, ଯେତିକି ତାର ଲୋକ ବାକ, ଯେତିକି ଲୋକ ତାର କଥା ଧରଲେ, ନିଜର କୁଟୁମ୍ବକୁ ଡାକି ଆଣି ତାର ଘରେ ଯାଉନାରେ, ବେଶୀ ଖରାପ ଟା ନାଇଁ, ଆଜି ତାର ପାଖରେ ବେଶୀ ବଡ ସୁସମାଚାର ଗୋଟେ ଅଛି। ବଦଳିଗଲା। କଣ କହୁଛି? ନାଇଁ, ଏ ସହର ନଷ୍ଟ ହବ, ତାର ଘରେ ଯେ ଥିବ ସେମାନେ ରକ୍ଷା ପାଇବେ। କେମିତି କରଲେ? ଆମେ ଯିବା ପାଇଁ, ପ୍ରାଣ ବଞ୍ଚାଇବା ପାଇଁ ତ ଯିବାକୁ ପଡିବ ବୋଲେ ସବୁ ହବ। ହାଲେଲୁୟା। ଆସିକରି ସବୁ ଘର ଭିତରେ ଅଛନ୍ତି। କାହିଁକି ସେମାନେ କହିଥିଲେ, ତୋର ଘର ଭିତରେ ଯୋଉମାନେ ଥିବେ ସେମାନଙ୍କ ପ୍ରାଣ ଯଦି ହାନି ହେଲା, ତେବେ ଆମେ ପାପୀ ହେବୁ, ଆମର ଦୋଷ ହବ। ଏସବୁକୁ ଜାଣିକି ଡାକିଲା। ବାକି କୋଉ ଘର ରକ୍ଷା ପାଇବ ନାହିଁ, ଗୋଟେ ଘର ରକ୍ଷା ପାଇବ, କାରଣ ସେ ଗୋଟେ ଘରେ ଏକା ନାଲି ରଙ୍ଗର ଫିତା ଲାଗିଛି। ଯୋଉ ଘରେ ରକ୍ତ ଲାଗିଛି ସେ ଘର ରକ୍ଷା ପାଇବ। ମେଷ ଶାବକର ରକ୍ତର ଚିହ୍ନ ଯୋଉ ଘରେ ଅଛି, ଖ୍ରୀଷ୍ଟଙ୍କର ରକ୍ତର ଚିହ୍ନ ଯୋଉ ଘରେ ଅଛି, ସେଇ ଘର ରକ୍ଷା ପାଇବ, ଆଉ ବାକି ଘର ହୁ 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 ହୋଇ ଚଳି ଚାଲି। ଯିହୋଶୂୟ ଯେତେବେଳେ ସେ ନଗରକୁ ନଷ୍ଟ କରିବାକୁ ଆସିଲେ, ତା ପୂର୍ବରୁ ଏଇ ଦୁଇ ଜଣ ସିପାହୀ କହିଲେ, ପ୍ରଭୁଙ୍କ ଅଭିଷିକ୍ତ ଦାସ, ଆମେ ଏମିତି ଗୋଟେ ଭଉଣୀକୁ ପ୍ରତିଜ୍ଞା କରିଛୁ, କାରଣ ସେ ଆମକୁ ରକ୍ଷା କଲା। ଠିକ ଅଛି, ଯାଅ, ତୁମ ପ୍ରତିଜ୍ଞା ପାଳନ କର। ଚାରିଆଡେ ସହରକୁ ଏମାନେ ଘେରିଲେ, କିନ୍ତୁ ତମେ ଯାଇ ବାଉଣ୍ଡ୍ରି ଡେଇଁ ସେ ଭଉଣୀର ପରିବାରକୁ ପଦାଏ ଆଣ। ଆଉ ଏମାନେ ସିପାହୀ ମାନେ ଡେଇଁଲେ, ନାଲି ରଙ୍ଗର ଫିତା ଦେଖିଲେ, ସେ ଘର ଭିତରେ ଚାଲାକିଟା ଏମାନେ ଲୁଚୁଆ ଦିନ ସେ ଗୋଟଳ ଥିଲା, ଏବେ ଘର ଭର୍ତ୍ତି ଲୋକ ପୁରେଇ ଦେଇଛି। ସାମୁଏଲ ଭାଇ କୁଆଡେ ଗଲ ହୋ?
ଯଦି ତମେ ସତରେ ଚାଲାକି ଲୋକ ବୋଲେ ଆହୁରି ଲୋକମାନଙ୍କୁ ଆଣିକରି ଆସ। Hallelujah, hallelujah, hallelujah. ଯଦି ଜଣେ ପାପିନୀ ସ୍ତ୍ରୀ, ବେଶ୍ୟା ନାରୀ ଯଦି ଅନ୍ୟର ମଙ୍ଗଳ ପାଇଁ ପଦକ୍ଷେପ ନେଇପାରେ, ନିଜର କୁଟୁମ୍ବର ରକ୍ଷା ପାଇଁ ଲୋକକୁ ଆଣି ନିଜ ଘର ଭିତରେ ରଖିପାରେ, ତେବେ ଆପଣ ଆଉ ମୁଁ ଯୋଉମାନେ ସଜାଗ ଲୋକ, ଯୋଉମାନେ ପ୍ରାର୍ଥନା କରିବା ଲୋକ, ଆମମାନେ କାହିଁକି ଅଧିକ ଲୋକଙ୍କୁ ଈଶ୍ୱରଙ୍କର ଗୃହରେ ଖ୍ରୀଷ୍ଟଙ୍କର ରକ୍ତର ଫିତା ଲାଗିଥିବା ବାଉଣ୍ଡ୍ରି ଭିତରେ କାହିଁକି ନେଇକି ଆଣିକି ଆସିବା ନାହିଁ? କାରଣ ସେଦିନ ଆସୁଅଛି, ଏ ଦୁନିଆ ଅଗ୍ନିରେ ଦଗ୍ଧ ପୂର୍ବରୁ ଖ୍ରୀଷ୍ଟଙ୍କର ରକ୍ତରେ ଉଦ୍ଧାର ପାଇଥିବା ଲୋକମାନେ ସେଦିନ ରକ୍ଷା ପାଇବେ। Praise the Lord. Hallelujah. ଯେମିତି ଭଉଣୀର ପରିବାରକୁ ନେଇଗଲା ପରେ ନିଆଁ ଜଳାଗଲା, ସେଭଳି ରକ୍ତର ଅଧୀନରେ ଥିବା ଲୋକମାନେ ଉଦ୍ଧାର ପାଇବେ। Amen. No other blood than Jesus' blood. ଯୀଶୁଙ୍କ ରକ୍ତ ଛଡା ଆଉ କୌଣସି ରକ୍ତ ଉଦ୍ଧାର କରିପାରିବ ନାହିଁ। Amen. Hallelujah. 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 ଆଉ ସେଇଟା ହେଲା ମିଶ୍ର ଦେଶରୁ ଯେତେବେଳେ ବାହାରୁଥିଲେ, ରାଜା ଛାଡୁ ନଥିଲା। ସେ ମୋଶାଙ୍କୁ ପ୍ରଭୁ କହିଲେ, ମେଷ ଶାବକ ରକ୍ତ ତମେ ଚୌକାଠରେ ଲଗାଅ। ଜଣେ ବଡ ପ୍ରଭୁଙ୍କ ଦାସ କହୁଥିଲେ, ରାତିରେ ରାତିରେ ମରଣି ଦେବା ଭୂତ ହେଲା ପରି। କିସଟା ଦେବାଟା ମରଣି। କାହିଁକି? ସେ ଭୂତ ଯାର ଯାର ଘରେ ପଶିଲା, ଦୂତ ହଉ କି ଭୂତ ଯୋଉଟା ବି, ଯାର ଘରେ ପଶିଲା ଦୂତ, ସେ ଲୋକ କିସ ଯାଉଥିଲେ। କିନ୍ତୁ ସେ ରାତିରେ ବୁଲିଲା ବେଳେ ଯାର ଘର ଚୌକାଠରେ ରକ୍ତର ଚିହ୍ନ ଦେଖୁଥିଲା, ତାର ଗୋଡ ଏଠି ମୁଇଁ ଗୋଡ ରଖିପାରୁନି ନାହିଁ। ହାଲେଲୁୟା। କିସଟା ଦେଖି ସେ ଡରୁଥିଲା। ଆଉ ବାକି ଘରମାନଙ୍କୁ ଆରାମରେ ପଶି ବୁଲି କିନ୍ଦ୍ରି ପଦାରେ ବାହାରୁଥିଲା। ଆଉ ପ୍ରଥମ ଜନ୍ମ ହେଇଥିବା ସବୁ ଶେଷ। ଶୈତାନକୁ ଡରାଇବା ପାଇଁ ଆପଣଙ୍କ ପାଖରେ, ମୋ ପାଖରେ ଗୋଟେ ହତିଆର ଅଛି, ଗୋଟେ ଅସ୍ତ୍ର ଅଛି, ତାହା ହଉଛି ଖ୍ରୀଷ୍ଟଙ୍କର। ହାଲେଲୁୟା। କେତେ ଜଣ ଶୁଣୁଛନ୍ତି? କେତେ ଜଣ ଶୁଣୁଛନ୍ତି? ସେଇ ରକ୍ତ ଆମର ପରିବାରକୁ ଉଦ୍ଧାର କଲା। ଆମେନ୍। ଆଉ ସେ ରକ୍ତ ଆଜି ବି ମଣିଷ ସମାଜର ମଙ୍ଗଳ ସାଧନ କରୁଅଛି। ସେ ପାପୀ ନଥିଲେ, କିନ୍ତୁ ପାପୀ ମାନଙ୍କ ପାଇଁ ରକ୍ତ ଦେଲେ। ଯେ ତାଙ୍କଠାରେ ବିଶ୍ୱାସ କରିବ, ତାର ପାପ କ୍ଷମା ହବ ଆଉ ତାର ବି ଉଦ୍ଧାର ହବ। Hallelujah, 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 hallelujah. ଏବେ ଯୋଉ କାହାଣୀ ଆମେ ଦେଖୁଥିଲୁ, ଦୁଇ ପୁଅରୁ ଗୋଟେ ପୁଅ ଖୋଜିବା ପାଇଁ କାହିଁକି ଗଲା ନାହିଁ ବାପା? ରକ୍ତ। କେତେ ଜଣ ଶୁଣୁଛନ୍ତି? କଣଟା? କଣଟା? ପିତାଙ୍କର ରକ୍ତ ପୁତ୍ର ଦେହରେ ଥିଲା ଆଉ ସେଟା ଦିନେ ତାକୁ ଫେରାଇକି ଆଣିଲା। ଆମେନ୍, ଆମେନ୍। Hallelujah, hallelujah, hallelujah. ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି, କେତେ ଜଣ ଶୁଣିବା ପାଇଁ ଚାହୁଁଛି? ଆମେନ୍। ଯେତେବେଳେ ଏ ପୁଅ ପାପରେ ପଡିଥିଲା, ଯାଇକି ସବୁ ବିକି ଦେଲା, ସବୁ ଜିନିଷ ଖର୍ଚ୍ଚ କରିଦେଲା। ତାପରେ ସେ ଘୁଷୁରୀ ଚରଉଥିଲା। ଘୁଷୁରୀ ଚରାଇଲା ପରେ ସେଠୁ ସେ ଘୁଷୁରୀ ଖାଦି ଖାଉଥିଲା। ସେ ଖାଇବା ଜାଗାରେ ଏକା ସେ ମନେ ପକାଇଲା, କଣ ବୋଲି? ମୋର ବାପାଙ୍କ ଘରେ ମୂଲିଆ ମାନଙ୍କୁ ଆବଶ୍ୟକତା ଠାରୁ ଅଧିକା ଭୋଜନ ମିଳୁଛି। ଗତ ଦିନ ପ୍ରଭୁ ମତେ ଏ ବିଷୟ ଗୋଟେ ରେଭେଲେସନ ଦେଲେ, अच्छे दिन का इंतजार मत कीजिए। ଆମର ଦେଶର ପ୍ରଧାନମନ୍ତ୍ରୀ ଗୀତ ଗାଇ ଗାଇ ଏକା ପ୍ରଧାନମନ୍ତ୍ରୀ, अच्छा दिन आने वाला है। ଶୁଣିଛ କି ନାହିଁ ଡାଇଲଗ? हैं? ଘୋଷି, अच्छा दिन आने वाला है ବୋଲେ ମୁଇଁ ପ୍ରଧାନମନ୍ତ୍ରୀ ହେଲି, ଆମର ଦେଶରେ ଭଲ ଦିନ ଆଇବ ବୋଲା। ଭଲ ଦିନ ଆଇଲା ନାହିଁ। ଆଉ ମୁଁ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ ପିଲା ଯଦି ଭଲ ହେଲା ପରେ ମୋର ବାପା ଘରେ ଯିବି ବୋଲେ ଜୀବନରେ କେବେ ଭଲ ଦିନ ଆଇତା ଆକା ନାହିଁ। ସେ ଯୋଉଠି ବସିଥିଲା, ଯେମିତି ଅବସ୍ଥାରେ ଥିଲା, ଯୋଉ ପାପରେ ଥିଲା, ସେଇ ଜାଗାରୁ କହିବା ପାଇଁ ଆରମ୍ଭ କଲା, ମୋର ବାପାଙ୍କ ଘରେ ମୂଲିଆ ମାନଙ୍କୁ ଆବଶ୍ୟକତା ଠାରୁ ଅଧିକା ଭୋଜନ ମିଳୁଛି। ଆମେନ୍, ହାଲେଲୁୟା। ମୁଁ ଆପଣମାନଙ୍କୁ ଆଜି ଗୋଟେ ରହସ୍ୟ କହିବା ପାଇଁ, ସଂସାର ଦେଖିକରି କଥା ହବ ଆଉ ବିଶ୍ୱାସ କରିବା ଲୋକମାନେ ନ ଦେଖୁଥିବା ଜିନିଷକୁ କଥା ହବା ଅଛି। ଆମେ ମନେ ଦୁଇଟା ଶବ୍ଦ ମୁଁ ରାୟପୁରରେ କାଲି କହୁଥିଲି। ଗୋଟେ ଜିନିଷ ହଉଛି ସତ ବୋଲବାଟା, ଆଉ ଗୋଟେ ଜିନିଷ ହଉଛି ସତ୍ୟ ବୋଲବାଟା। ସତ କହୁଛି ଭାଇ, ସତ କୁହ ନାହିଁ, କଣଟା କୁହ? ସତ୍ୟ କୁହ। ହାଲେଲୁୟା। ଯୋଉଟା ଆଖିକୁ ଦିଶୁଛି ସେଟା ସତ, ଆଉ ଯୋଉଟା ବାକ୍ୟ ଦେବୀ ବୋଲି କହୁଛି ସେଟା ସତ୍ୟ। ସତ୍ୟ ଉପରେ କଥା ହବ ତ ତମେ କେବେ ବଢି ପାରିବ ନାହିଁ। ସତ୍ୟକୁ ପାଟିରେ ଯଦି କହିବା ପାଇଁ ଆରମ୍ଭ କରିବ, ତାହେଲେ ତମେ ବଢବ। ହାଲେଲୁୟା। ଏବେ ସେ ଯୋଉଠି ବସିଛି ଖାଇବାକୁ ମିଳୁନାହିଁ, କିନ୍ତୁ ସେ କୋଉଟା କହୁଛି? ପିତାଙ୍କ ଘରେ ମୂଳିଆ ମାନଙ୍କୁ ଆବଶ୍ୟକତା ଠାରୁ ଅଧିକା ଭୋଜନ ମିଳୁଛି ବୋଲି କହିଲା। କେତେ ଜଣ ଶୁଣୁଛନ୍ତି? ମନେକର ଗୋଟେ ପିଲା ପଡିଆ ରାସ୍ତାରେ ବୁଲୁଥିବ, ସେଠି ବାହାରେ ବସିକି ଭୋକରେ ଥିବ, 5 ଦିନ ହେଲାଣି ଖାଇ ନାହିଁ ଆଜ୍ଞା ବୋଲୁଥିବ। ଆଉ ତାକୁ ତମେ ଯିବା ମୋର ଟିକେ ଖାଇବାକୁ ଦେବେ ରେ ବୋଲି ଡାକି ଆଣିବ। ପଇସା ମାଗିଲେ ଦେବ ନାହିଁ ସିନା, ଖାଇବା ପାଇଁ ବେଲେ ଆଣିବ। ହେଲେ ତାକୁ ଆଣି ଘରେ ଡାଇନିଂ ଟେବୁଲରେ ବସାଇ ଖାଇବ କି ନାଇଁ? କାହିଁ ସେ ଗନ୍ଧିଆ ଫନ୍ଦିଆ ରୋଡରେ ପଡିଥିବା ଲୋକ ଡାକି ଆଣିବ, ପିଣ୍ଡାରେ ବସାଇ କରି ଦେବ। ଦେଲା ବେଳକୁ ସେ ତାର ପାଇଁ ଖୋଜି ଆଣି ବିରିୟାନୀ ଚିକେନ କିଏ ଖାଇବ କି? ଏମିତି ସେମିତି ଦି ତିନିଟା ଡାଲି କି କୋଉଟା ଗୋଟେ କାଲି ଫ୍ରିଜରେ ଥିଲା ବାସି ଭୁସା କାଳେ ହେଲେ ସେ ପିଲା ଖାଇଲା ବେଳେ ମନେକର କହିବ, ତମେ ଯିବ ଖାଉଛୁ କିରେ ବୋଲେ, ଏଟା କିସଟା ଆଜ୍ଞା, ଆମର ଘରେ କାମ କରିବା ଲୋକମାନଙ୍କୁ ଠାରୁ ଅଧିକ ଭଲଟା ଖାଇବା ପାଇଁ ମୋର ବାପା ଦଉଛି। ଯଦି ସେ ସେମିତି କହିଲା ବୋଲେ ସେ ଲୋକ କେମିତି ଲାଗିବ? ଗୋଟେ ଦୁଇ ଚାପୁଡ଼ା ମାରିଲା ପରେ ବୁଝିହଉଛି, ତମେ କିସଟା ଏଟା ମକେ ଦେଉଛ, ଆମର ଘରେ ତ କାମ କରିବା ଲୋକ ଆଠୁ ଭଲଟା ଖୁଆଉଛ। ତାକୁ ଗୋଟେ ଗୋଟେ ଓଳି ଭଲ ଖାଇବାକୁ ନାହିଁ, କିନ୍ତୁ ସେ ଜବାବ ଦେଲା ବେଳେ କିସଟା ବୋଲି ଜବାବ ଦଉଛି? ମୋର ବାପାର ଘରଟା ଖାଉଛି। ହାଲେଲୁୟା। ବୁଝି ହଉଛି କଥା? ବୁଝି ହଉଛି? ଏଠି ଗୋଟେ ପ୍ରକାଶନ ପ୍ରଭୁ ମତେ ଶୁଣାଇଲେ କି ଯୋଉ ପରିସ୍ଥିତି ତାକୁ ନୀଚ ଦେଖାଉଛି, ସେ ପରିସ୍ଥିତି ତାକୁ ନୀଚ ଦେଖାଉଛି ନା, ଯୋଉ ଜିନିଷ ସେ ନ ଖାଇବା କଥା ସେଟା ଖୁଆଉଛି, ଯୋଉ ଚାକିରି ସେ ନ କରିବା କଥା ସେଟା କରାଉଛି, ସେ ବିଚାର ସେଠି ଫସି ଯାଇଛି। ରାଜା ଘର ପିଲା, ଗୋଟେ କହାବତ ଅଛି ଆମର ହିନ୍ଦୀରେ, अमीर का बेटा भूख ढूंढने गया है। ସାହୁକାରର ପିଲା ଭୋକ ଖୋଜିବା ପାଇଁ ଯାଇଛି। ଭୋକ କଣଟା ସେ ଜାଣିନି, ଖୋଜିବା ପାଇଁ ଯାଇଛି। ସେଟା ମନ ଦେଇ ଶୁଣ, ସେ କଣ କରୁଛି ସେ ପରିସ୍ଥିତିକୁ ଆପଣ ମନ ଦେଇ ଶୁଣନ୍ତୁ। ସେ ହିନ୍ଦୀ ଲେଖା अपने आप में, ଓଡ଼ିଆରେ କଣଟା ସେଟା?
ନିଜେ ନିଜ ଚେତନା।
ହଁ, ନିଜେ ଯେତେବେଳେ ସେ ଚେତନା ପାଇଲା, ମନ ଦେଇ ଶୁଣନ୍ତୁ, ହିନ୍ଦୀରେ ବଢିଆ ଲାଗେ, वो अपने आप में आया ବୋଲେ ଯେତେବେଳେ ସେ ହଜି ଯାଇକରି ତଳେ ଥିଲା, ସେତେବେଳେ ସେ अपने आप में नहीं आया था। हिंदी ଗୋଟେ ୱାର୍ଡ କହୁଛି, जब वो अपनी औकात पे आया तो उस परिस्थिति को ललकारना शुरू किया। Hallelujah, hallelujah. ଏବେ ଯାଏ ସେ ପରିସ୍ଥିତି ଆକୁ ଦବାଇ କରେ, ଆକୁ ସେ ଚଣା ଖୁଆଉଛି, ସେ ଘୁଷୁରୀ ଖାଦ୍ୟ ଖୁଆଉଛି, ଆକୁ ତଳେ ପକାଏ, ହୀନ ଉପରେ ହୀନ କରି କରି ତଳକୁ ଆକା ନଉଛି। ଭାବିଲା ଏଇଟା ବଡ ଶନି ହଉଛି ରେ, ମୁଇଁ କେଣ ଲୋକ କୁଆଡେ ଆସି ପଳେଇଲି। ତାପରେ ସେ କୋଉଠି ହେଲା? ତୁଇ ମତେ ଜାଣିନାହୁଁ, ମୋର ଅସଲି ରୂପ ଦେଖାଇବୁ ବୋଲେ ନାଇଁ କି ତୁଇ କଥା ହେଇପାରିବୁନି ହେଲା ପରେ ସେ अपने आप में आया, ନିଜର ଅରିଜିନାଲିଟି ଦେଖାଇବା ପାଇଁ ଆରମ୍ଭ କଲା। Hallelujah, hallelujah. ଆଜି ମୁଁ ଆପଣ କହିବା ପାଇଁ ଚାହୁଁଛି, ଯଦି ଆପଣ ଯୋଉଟା ଦିଶୁଛି ସେଇ ହିସାବରେ ରହିବେ, ଶୈତାନ ଦବାଇବ। କିନ୍ତୁ ଆପଣଙ୍କ ଭିତରେ ଲୁଚିଥିବା ଖ୍ରୀଷ୍ଟଙ୍କର ଆତ୍ମାଙ୍କର ଶକ୍ତିରେ ଔକାତରେ ଆସିକରି ଯଦି କଥା ହେବାଟା ଆରମ୍ଭ କରିବେ, ପରିସ୍ଥିତି ଦବାଇ ପାରିବ ନାହିଁ। ଆମେ ବାହାରକୁ ଫେରିକି ରହିବା। ଆମେ ହାଲେଲୁୟା। ସେ କହିବା ପାଇଁ ଆରମ୍ଭ କଲା। ପରିସ୍ଥିତିକୁ କଥା ହେବା ପାଇଁ ଦିଅନ୍ତୁ ନାହିଁ, ଆପଣ କଥା ହୁଅନ୍ତୁ। ଆମେ କେତେ ଜଣ ଶୁଣୁଛନ୍ତି? ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ପରିସ୍ଥିତି କହି ଚାଲିଛି, ତୋର ପରିସ୍ଥିତି ବଦଳିବ ନାହିଁ, ତୋର ଅବସ୍ଥା ଏମିତି ଏକା ଥିବ, ତୁ ୟାର ତଳକୁ ଯିବୁ। ଆମେ ଶୁଣି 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 ଆହୁରି ତଳକୁ ଯାଉଛୁ। ଯୋଉଦିନ ଆମେ ଆମର ଅସଲି ଭାଷା ଶୁଣାଇବା, ଆମ ଭିତରେ ପବିତ୍ର ଆତ୍ମା ଅଛନ୍ତି। ମରିଯାଇଥିବା ଖ୍ରୀଷ୍ଟଙ୍କୁ 3 ଦିନ ପରେ ନିଜେ କବରରୁ ବାହାରକୁ ନେଇକି ଆଇଲେ, ସେହି ପବିତ୍ର ଆତ୍ମା ଆପଣଙ୍କ ଠାରେ ଆଉ ମୋ ଠାରେ ଅଛନ୍ତି। ହାଲେଲୁୟା। ଆମେ ନିଜ କାପାସିଟିରେ କଥା ହେବା ନାହିଁ, ଆମେ ସେ ଭିତର କାପାସିଟିରେ କଥା ହେବା। ଆମେ ହେଲେ ସେ ପରିସ୍ଥିତିକୁ ସେ କଣ ବୋଲି ଜବାବ ଦଉଛି? ତୁ ଏଇଟା ଆମର ଘରେ। Hallelujah, hallelujah. କୋଉ ଯୋଉ ପରିସ୍ଥିତି ତାକୁ ନିଚା ଦେଖାଉଥିଲା, ଏବେ ସେ ପରିସ୍ଥିତିକୁ ଇଏ ମିଛା ଦେଖାଉଛି, ବୁଝାଉଛି। ସେଥିପାଇଁ ବାକ୍ୟରେ ଲେଖା ଅଛି, ଯାହା କହିବ ସେଟା ହବ। ଆମେନ୍, ଆମେନ୍, ହାଲେଲୁୟା, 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 ହାଲେଲୁୟା। ଶରୀରର ଭାଷା କହିବା ନାହିଁ, ଆତ୍ମାଙ୍କର ଭାଷା କହିବା। ଆମେନ୍, ଆମେନ୍। ଆଉ ନିଶ୍ଚୟ ପରମେଶ୍ୱର ପରିସ୍ଥିତି ସବୁ କଣ କରିଦେବେ? ବଦଳାଇ ଦେବେ। ଆଉ ମୁଁ ଗୋଟେ ବିଷୟ ଶେଷରେ କହିବା ପାଇଁ ଚାହୁଁଛି, ଆମେ ଯୋଉମାନେ ସବୁ ଖ୍ରୀଷ୍ଟଙ୍କ ଠାରେ ଅଛୁ, ପିତା ଆମମାନଙ୍କୁ ପ୍ରେମ କରନ୍ତି। ବାପ୍ତିସ୍ମ ନେବା ଯାଏଁ ପୂର୍ବ, ବାପ୍ତିସ୍ମ ନେବା ପୂର୍ବର କାହାଣୀ ଅଲଗା, ଆଉ ବାପ୍ତିସ୍ମ ନେଲା ପୂର୍ବର କାହାଣୀ ଅଲଗା। ଆଗରେ ଆମେ ଆମର ବଂଶ ହିସାବରେ କଥା ହଉଥିଲୁ, କାହିଁକି ଆମେ ଶରୀରରୁ ଜନ୍ମ ହେଇଥିଲୁ। କିନ୍ତୁ ପ୍ରଭୁଙ୍କୁ ପାଇକରି ଆମେ ଯେତେବେଳେ ବାପ୍ତିସ୍ମ ନେଲୁ, ଆମେ ପରମେଶ୍ୱରଙ୍କର ପରିବାର ଜନ୍ମ ହେଲୁ। ଆଗର ଭାଷା ଆରି ଏବର ଭାଷା ବଦଳବାର ଅଛି। ଆମେ ଆଗେ ଆମେ ଅସୁବିଧାରେ ଥିଲୁ, ଆଗର ମା ବାପା ରକ୍ତରେ ଜନ୍ମ ହେଇଥିଲୁ, ତ ସେଟା ଆମକୁ ପରିସ୍ଥିତିର ଗୁଲାମ କରୁଥିଲା, ସମସ୍ୟାର ଅଧୀନରେ ରଖୁଥିଲା, ରୋଗ ଡରାଉଥିଲା, ଭୂତ ପ୍ରେତ ଡରାଉଥିଲେ, କାହିଁକି ଆମେ ଶରୀରରୁ ଜନ୍ମ ହେଇଥିଲୁ। ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ଆତ୍ମାର ଜନ୍ମ ହେଲୁ, ଏବେ ଆମେ ଆତ୍ମାଙ୍କର ଭାଷାରେ କଥା ହେବା। ଆମେନ୍, ହାଲେଲୁୟା। ଶରୀରର ଲୋକମାନେ ସତ୍ କହିବେ, ଆଉ ଆତ୍ମାରେ ଚାଲିବା ଲୋକମାନେ ସତ୍ୟ କହିବେ।